ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଆର୍ଯ୍ୟପିତୃ, ବନ୍ଦେ ମାତୃବର୍ଗ, ବନ୍ଦେ ଅହଂ ସୃଷ୍ଟିଦୈବତା। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଆର୍ଯ୍ୟପିତୃ, ବନ୍ଦେ ମାତୃବର୍ଗ, ବନ୍ଦେ ଅହଂ ସୃଷ୍ଟିଦୈବତା। ମୋর ବିଧାତା ବିଶ୍ୱତ୍ରାତା, হে ଚିର ପାବକ ମୁକ୍ତିଦାତା, ଦୀପ ସୁନ୍ଦର ଜ୍ୟୋତି ପ୍ରଜ୍ୱଳ, ପତିତ ପାବନ ବିଶ୍ୱପିତା। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଆର୍ଯ୍ୟ ପିତୃ, ବନ୍ଦେ ମାତୃବର୍ଗ, ବନ୍ଦେ ଅହଂ ସୃଷ୍ଟିଦୈବତା।
হ্যাঁ বাবা।
করুণামণ্ডিত ଭୁବନ ବନ୍ଦିତ ଅଲୋକ ନିରଞ୍ଜନ ଲୋକେଶ ଧାତା, ନମାମି ଚରଣେ ରହ ସଦା ଧ୍ୟାନେ, ପରମ ପ୍ରେମମୟ ଜୀବନ ବିଧାତା। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଆର୍ଯ୍ୟ ପିତୃ, ବନ୍ଦେ ମାତୃବର୍ଗ, ବନ୍ଦେ ସୃଷ୍ଟିଦୈବତା। সকল পাপ ত্রাস বিনাশিয়া তুমি সকল জীবন দিতেছ হে স্বামী, বিফল তনু মনে বিফল সাধনে রচয় গোলাপ নব সংহিতা। তোমার অমিয় প্রেমের পরশে জাগিবে ভুবন নবীন হরষে, উঠুক দিন মনি অন্ধ রজনী।
ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଜଗଜ୍ଜନନୀ, ବିଶ୍ୱଜନନୀ, ବିଶ୍ୱ କଲ୍ୟାଣୀମୟୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ପ୍ରଭୁପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ପରମ ଇଷ୍ଟବାହୀ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସମସ୍ତଙ୍କର ଶ୍ରୀପାଦ ପଙ୍କଜରେ ମୋର ଅନନ୍ତ କୋଟି ଭକ୍ତିପୂର୍ଣ୍ଣ ପ୍ରଣାମ ନିବେଦନ କରୁଛି। ଅନନ୍ତ କୋଟି ଭକ୍ତିପୂର୍ଣ୍ଣ ପ୍ରଣାମ। ପୂଜନୀୟ ଅବିନ୍ଦାଙ୍କ ପାଦ ପଦ୍ମରେ ମୋର ପ୍ରଣାମ। ଇଷ୍ଟ ପରିବାରର ସମସ୍ତଙ୍କର ଶ୍ରୀପାଦ ପଙ୍କଜରେ ମୋର ଯଥାଯୋଗ୍ୟ ପ୍ରଣାମ ଓ ସମ୍ମାନ ନିବେଦନ କରୁଛି। ଆଜିର ଏହି ହରିବାସରେ ଏ ପ୍ରିୟ ପରମଙ୍କୁ ଆବାହନ କରି ଏହି ଭବ୍ୟ ଦିବ୍ୟ ଅଲଭ୍ୟ କୋଟି ପୁଣ୍ୟ ଫଳେ ପ୍ରାପ୍ତ ଏହି ମହାର୍ଘ୍ୟ ସତ୍ସଙ୍ଗ, ଏହି ସତ୍ସଙ୍ଗରେ ଉପବିଷ୍ଟ ହୋଇ ଆଜିର ସତ୍ସଙ୍ଗକୁ ସୁନ୍ଦର ଭାବରେ ପରିଚାଳିତ କରୁଥିବା ଆମର ଆଜିର ସତ୍ସଙ୍ଗର ମୁଖ୍ୟ ପରିଚାଳକ, ସଞ୍ଚାଳକ ତଥା ଏ ଦିବା ସତ୍ସଙ୍ଗର ଅଧ୍ୟକ୍ଷ, ଆଜିର ଏହି ସତ୍ସଙ୍ଗ ଉତ୍ସବରେ ଯୋଗ ଦେଇଥିବା ଅନ୍ୟ ସମସ୍ତ ବିଜ୍ଞ, ପ୍ରାଜ୍ଞ, ଅଭିଜ୍ଞ, ବର୍ଷିୟାନ ସହପ୍ରତିନିଧି ଦେବତା ମଣ୍ଡଳୀ, ଅଧ୍ୱର୍ଯ୍ୟୁ ଯାଜକ କର୍ମୀ ମଣ୍ଡଳୀ, ଇଷ୍ଟପ୍ରାଣ ପ୍ରାଣର ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ସ୍ନେହମୟୀ ଜନନୀ କୂଳ, ସତ୍ସଙ୍ଗ ପ୍ରେମୀ, ସତ୍ତା ପ୍ରେମୀ, ଜୀବନ ପ୍ରେମୀ ସମସ୍ତ ସଜ୍ଜନ ମଣ୍ଡଳୀ, ଛୋଟ ଛୋଟ ପିଲାଏ, ସମସ୍ତଙ୍କୁ ମୋର ଅନ୍ତର ଜୟଗୁରୁ ନିବେଦନ କରୁଛି। ପଛରେ ପାଟି ହେଉଛି। ଯାହା ହଉ, ଏପର୍ଯ୍ୟନ୍ତ ଆମେ ପ୍ରିୟ ପରମଙ୍କୁ କେନ୍ଦ୍ର କରି ସୁନ୍ଦର ଭାବରେ ଏ ପ୍ରିୟ ପରମଙ୍କର ଗୁଣକୀର୍ତ୍ତନ କରି ଆସିଛେ। ସତ୍ସଙ୍ଗ ପୂର୍ବରୁ ମା ମାନେ ଏକତ୍ରିତ ହୋଇ ସୁନ୍ଦର ଭାବରେ ଏଇ ପ୍ରଭୁଙ୍କର, ପ୍ରିୟ ପରମଙ୍କର ଗୁଣକୀର୍ତ୍ତନ କରି ସେଇ ପ୍ରଭୁଙ୍କର ମହିମାକୁ ବଖାଣୁଥିଲେ। ତାପରେ ସତ୍ସଙ୍ଗ ମାଧ୍ୟମରେ, ଭଜନ କୀର୍ତ୍ତନ ମାଧ୍ୟମରେ ସୁନ୍ଦର ଭାବରେ ଆମେ ପ୍ରିୟ ପରମଙ୍କର ସେଇ ଗୁଣଗାଥାକୁ ଆମେ ଶ୍ରବଣ କଲେ। ମୋର ପୂର୍ବରୁ ସୁନ୍ଦର ଭାବରେ କୀର୍ତ୍ତନ କରୁଥିବା ଠାକୁରଙ୍କର ଜନ୍ମଲୀଳା କୀର୍ତ୍ତନ ଏତେ ସୁନ୍ଦର ଭାବରେ ଅଳ୍ପ ସମୟ ହେଲେ ବି ପରିପ୍ରକାଶ କଲେ, ଯାହା ଅନ୍ତର ମନ୍ଦିରରେ ଏବେ ବି ଝଙ୍କୃତ ହେଇ ଉଠୁଛି ସୁନ୍ଦର ଭାବରେ। ଏ ବିଶ୍ୱର ବିସ୍ମୟ ଯିଏ, ପ୍ରିୟ ପରମ ଯିଏ, ପୁରୁଷୋତ୍ତମ ଯିଏ, ତାଙ୍କର ଜନ୍ମ ବୃତ୍ତାନ୍ତ, ତାଙ୍କର ଲୀଳା, ତାଙ୍କର ମହିମା ଗାନ କରିବା ପାଇଁ ହେଲେ, କହିବା ପାଇଁ ହେଲେ ଆମମାନଙ୍କର କାହାରି ସାଧ୍ୟ ନାହିଁ। ଆମେମାନେ କେବେ ତାଙ୍କର କଥା କହି ଅନ୍ୟମାନଙ୍କ ମନରେ ଆନନ୍ଦ ସଞ୍ଚାର କରିପାରିବା, ଏ କ୍ଷମତା ଆମମାନଙ୍କର ନାହିଁ, ସର୍ବୋପରି ମୋର ନାହିଁ। ଆପଣମାନଙ୍କର ଏ ପ୍ରିୟ ପରମକୁ ଭଲ ପାଇବାର ଯେଉଁ ଆବେଗ, ଯେଉଁ ଆକୁତି, ଆପଣମାନେ ଆଜି ପ୍ରିୟ ପରମଙ୍କ ଚରଣରେ ବସି ଯେତିକି ଭାବରେ ନାମମୟ ଭାବମୟ ହେଇ ଉଠିବେ, ପରମ ପିତା ଦୟାକରି ତାଙ୍କରି କଥା ସେଇଭଳି ଭାବରେ କୁହାଇଦେବେ। ନଚେତ୍ କହିବା ଲୋକର କିଛି ବାହାଦୁରୀ ନଥାଏ। ଆଗରେ ବସିଥିବା ଶତ୍ରୁ ମଣ୍ଡଳୀ ଯେଉଁ ଭାବରେ ଭାବାୟିତ ହୁଅନ୍ତି, ପରମ ପିତା ଦୟାକରି ତାଙ୍କର କଥାକୁ ଠିକ ସେଇଭଳି ଭାବରେ କୁହାଇ ଦିଅନ୍ତି। କାରଣ ଯେଉଁଠି ତାଙ୍କର ଗୁଣକୀର୍ତ୍ତନ ହୁଏ, ଠାକୁର କହୁଛନ୍ତି ଭକ୍ତ ହୃଦୟ ଭଗବାନ, ଭକ୍ତ ହୃଦୟ ବୃନ୍ଦାବନ, ଭଗବାନଙ୍କର ନିବାସ ସ୍ଥଳୀ। ସେଦିନ ଭକ୍ତ ପଚାରିଛନ୍ତି ପ୍ରଭୁଙ୍କୁ, ଆପଣ ପ୍ରଭୁ କେଉଁଠି ଥାନ୍ତି? ଆପଣଙ୍କର ଗୋଟିଏ ନାମ ହେଉଛି ସର୍ବବିଦ୍ୟମାନ। ତଥାପି ଆପଣମାନେ, ଆମେ ସମସ୍ତେ ଜାଣି ରଖିବା ଉଚିତ, ଭକ୍ତର ପ୍ରଶ୍ନରେ ପ୍ରଭୁଙ୍କର ଉତ୍ତର ଥିଲା ସେଦିନ। ପ୍ରଭୁ, ଭକ୍ତ ନଛୋଡ଼ ବନ୍ଧା, ଆପଣ କୁହନ୍ତୁ, ବୈକୁଣ୍ଠ ଭଲ ଲାଗେ ବା ଏମିତି ପଚାରିଛନ୍ତି, କେଉଁ ସ୍ଥାନ ଆପଣଙ୍କର ଅତି ପ୍ରିୟ? ଭକ୍ତ ସେଦିନ, ପ୍ରଭୁ ସେଦିନ ଭକ୍ତଙ୍କର ଉତ୍ତରରେ, ମାନେ ପ୍ରଶ୍ନରେ ଉତ୍ତର ଦେଇଥିଲେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟଂ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଏ ଥିଲା ସେଦିନ ପ୍ରଭୁଙ୍କର ଶ୍ରୀମୁଖର କଥା, ଇଏ ନାରଦୀୟ ଭକ୍ତି ସୂତ୍ରର କଥା। ଏ କଥାକୁ ଯଦି ଆପଣ ବିଶ୍ୱାସ କରନ୍ତି, ଏ କଥାକୁ ଯଦି ଆପଣମାନେ ମାନି ନିଅନ୍ତି, ପ୍ରଭୁଙ୍କର ଶ୍ରୀମୁଖର କଥା, ମଦଭକ୍ତା ଯତ୍ର ଗାୟନ୍ତି, ଅନେକ ଲୋକ ଏକତ୍ରିତ ହୋଇ ଯେଉଁଠି ମୋର ଗୁଣକୀର୍ତ୍ତନ କରନ୍ତି, ସେଇ ସ୍ଥାନରେ ରହିବାକୁ ମୁଁ ବେଶୀ ପସନ୍ଦ କରେ। ଏକଥା ସତ୍ୟ। ଯଦି ସତ୍ୟ ମାନେ ବିଶ୍ୱାସ କରିବା, ଭାବିବା, ତାହେଲେ ଆଜି ଆମମାନଙ୍କର ପୂର୍ବ ଭାଗରେ କିଏ ବସିଛନ୍ତି? ସ୍ୱୟଂ ପରମ ପିତା ଭାବ ଦେହରେ, ସୂକ୍ଷ୍ମ ଶରୀରରେ ଆଜି ଆମମାନଙ୍କର ପୂର୍ବ ଭାଗରେ ବିଦ୍ୟମାନ ସିଏ। କେଉଁ ଜନ୍ମରେ କେତେ ପୁଣ୍ୟ କରିଥିଲେ ଜଣା ନାହିଁ, ଆଜି ଆସି ତାଙ୍କରି ପାଦପଦ୍ମରେ ନିଜକୁ ସମର୍ପିତ କରି, ତାଙ୍କରି ଚରଣରେ ସ୍ଥାନ ପାଇ, ତାଙ୍କରି ପାଦ ତଳେ ଆଜି ବସି ଆମେମାନେ ପ୍ରତି ପ୍ରତ୍ୟେକ ଅହେତୁକି ଦୟାର ଅଧିକାରୀ ହେଇ ଉଠିଛେ। ଅହେତୁକି, ଯେଉଁ ଦୟାକୁ ହେତୁ କରାଯାଇପାରେ ନା, ଆଶା କରାଯାଇପାରେ ନା, ଭାବା ଯାଇପାରେ ନା, ଏଭଳି ପୂର୍ଣ୍ଣର ଅଧିକାରୀ ଆମେମାନେ। ଭାଗବତର ସ୍ୱରରେ କୀର୍ତ୍ତନ କରୁଥିଲେ ଭାଗବତର ମହାଗାଥା, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁଅ ବା ତା ପୁତ୍ର ସାଧୁ ସଙ୍ଗେ ମିଶେ। ଆଜି ଆମେମାନେ ସାଧୁ ସଙ୍ଗ କରୁଛେ, କିନ୍ତୁ ବ୍ୟକ୍ତିଗତ ଭାବରେ ମତେ ଯଦି ପଚରାଯାଏ, ଆମେମାନେ ସମସ୍ତେ ସାଧୁମାନଙ୍କର ମିଳନ ସ୍ଥଳ ହିଁ ସାଧୁ ସଙ୍ଗ, ସତ୍ସଙ୍ଗ। ଠାକୁର ସତ୍ସଙ୍ଗର ସଂଜ୍ଞା ନିରୂପଣ କରି କହିଲେ, ସତ୍ସଙ୍ଗ କାହାକୁ କୁହନ୍ତି ନା ସତରେ ସତରେ ସଂଯୁକ୍ତିର ସହିତ ତଦ୍ ଗତି ସମ୍ପନ୍ନ ଯେଉଁମାନେ, ସେମାନେ ହେଲେ ସତ୍ସଙ୍ଗୀ। ଆଉ ସେମାନଙ୍କର ମିଳନ କ୍ଷେତ୍ର ହିଁ ସତ୍ସଙ୍ଗ।
ଯଦି ବ୍ୟକ୍ତିଗତ ଭାବରେ ମୋତେ ପଚରାଯାଏ, ଠାକୁର ଯୋଉ ବାଣୀ କହିଲେ ଏଥିରେ ତୁମେମାନେ ନିଜେ ନିଶ୍ଚିତ ଭାବରେ ପରିଚାଳିତ ତ, ମୁଁ ନିଜକୁ ସନ୍ଦେହ ପ୍ରକାଶ କରିବି। ସତରେ ସଂଯୁକ୍ତିର ସହିତ, ଅର୍ଥାତ୍ ଏ ସତ୍ ଶବ୍ଦର ଅର୍ଥକୁ ଆମେ କିପରି ଭାବିବା, କିପରି ଗ୍ରହଣ କରିବା? ଆମକୁ ଗ୍ରହଣ କରିବା ପାଇଁ ଠାକୁର ଆମକୁ ଆଉ ପୁରୁଷତ ଦେଇନାହାନ୍ତି। ସବୁ ପ୍ରଶ୍ନର ଉତ୍ତର ଏ ସମୟରେ ଠାକୁର ମଣିଷ ଜୀବନରେ ଯେତେ ଦିଗ ଦେଇ ଯେତେ ପ୍ରଶ୍ନ ଅଛି, ଜନ୍ମ ପୂର୍ବରୁ ଶେଷ ପର୍ଯ୍ୟନ୍ତ ସବୁ ପ୍ରଶ୍ନର ଉତ୍ତର ସମାଧାନ ଠାକୁର ପ୍ରଦାନ କରୁଛନ୍ତି। ଏ ଯୋଉ ସତରେ ସଂଯୁକ୍ତିର ସହିତ, ଏ ସତ ଅର୍ଥ କଣ? ସତ ଗୋଟିଏ ଶବ୍ଦ, ତାକୁ ଯଦି ଆମେ ଅଭିଧାନିକ ଦିଗ ଦେଇ ଦେଖିବା, କିଛି ବୁଝା ପଡ଼ିବନି। ସତ ଆସିଛି ଅସ୍ ଧାତୁରୁ। ଅସ୍ ଧାତୁ ଅର୍ଥ ଅସ୍ତିତ୍ୱ, ଅସ୍ତିତ୍ୱ ଅର୍ଥ ଜୀବନ, ଜୀବନର ସଙ୍ଗ। ଜୀବନର ସଙ୍ଗ ତ ଆମେ କରୁଛେ। ଜୀବନ ନଥିଲେ, ଆମ ସାଙ୍ଗରେ ଜୀବନ ନଥିଲେ ଆମେ ବଞ୍ଚିବା କିପରି? ତାହେଲେ ସତ୍ସଙ୍ଗ ମାନେ ସତରେ ସଂଯୁକ୍ତିର ସହିତ। ସତରେ ସଂଯୁକ୍ତି ଶବ୍ଦ ଲଗାଉଛନ୍ତି, ସୁନ୍ଦର ଭାବରେ ଯୁକ୍ତ ହେଇ। ସଂଯୁକ୍ତି ସୁନ୍ଦର ଭାବରେ, ଦୃଢ଼ ଭାବରେ, ଅଟଳ ଭାବରେ ଯୁକ୍ତ ହେବାକୁ ସଂଯୁକ୍ତି କହନ୍ତି। କାହା ସହିତ? ସତ୍ ସହିତ। ଯେଉଁମାନେ, ସେମାନେ ସତ୍ସଙ୍ଗୀ। ତାହେଲେ ଏ ସତ୍ ଶବ୍ଦର ଅର୍ଥ ଠାକୁର ସତ୍ୟାନ୍ୱେଷଣ ଲେଖିଲେ, ଭଲ ମନ୍ଦ ବିଚାର କରି ବିଧ୍ୱସ୍ତ ହବା ଅପେକ୍ଷା ସତରେ, ବ୍ରାକେଟରେ ଲେଖା ହେଇଛି, ଗୁରୁଙ୍କ ପ୍ରତି। ସତ୍ ଶବ୍ଦର ଅର୍ଥ ତାହେଲେ ଆମେମାନେ ଯେଉଁମାନେ ପ୍ରଭୁଙ୍କ ଚରଣରେ ଆସିଛେ, କଣ ଗ୍ରହଣ କରିବା, କାହା ସହିତ ଯୁକ୍ତ ହବା ଠାକୁର କହୁଛନ୍ତି? ସତରେ ଗୁରୁଙ୍କ ସହିତ। ଠାକୁର ସହିତ ବାଣୀ ଦଉଛନ୍ତି, ସତରେ ଗୁରୁଙ୍କ ପ୍ରତି ଆକୃଷ୍ଟ ହୋଇ, ଆକୃଷ୍ଟ ହୁଅ, ନିର୍ବିଘ୍ନରେ ସଫଳ ହବ। ବାଧାକୁ ବାଧା ଦେଇ ଜୀବନରେ ଯଦି ସଫଳ କାମୀ ହବାକୁ ଚାହୁଁଛ, ତାହେଲେ କଣ ଦରକାର? ଭଲ ମନ୍ଦ ବିଚାର କରି, କଣ କରିବି, କୁଆଡ଼େ ଯିବି, ଏ କାମକୁ କିପରି କରିବି, ଆକୁ ପଛକୁ ରଖି ସତରେ ଗୁରୁଙ୍କ ପ୍ରତି ଆକୃଷ୍ଟ ହୁଅ, ଗୁରୁଙ୍କୁ ଭଲ ପାଅ। ଗୁରୁଙ୍କୁ ଭଲ ପାଇ ଯଦି ତାଙ୍କରି ପଥରେ ଆମେ ପରିଚାଳିତ ହଉ, ତାହେଲେ ଜୀବନ ସହଜ, ସୁନ୍ଦର, ଉପଭୋଗ୍ୟ ହେଇ ଉଠିବ। ଏଇଟା ହଉଛି ସହଜ ସରଳ ରାସ୍ତା। ତେଣୁ ଠାକୁର କହିଲେ ସତରେ ସଂଯୁକ୍ତିର ସହିତ। ସତରେ ଅର୍ଥ ଗୁରୁଙ୍କ ପ୍ରତି ଅଟଳ ଭାବରେ, ଦୃଢ଼ ଭାବରେ, ସ୍ଥିର ବିଶ୍ୱାସ ନେଇ ଯେଉଁମାନେ ଯୁକ୍ତ ମାନେ, ଯୁକ୍ତ ମାନେ ମିଶିବା, ଯୁକ୍ତ ମାନେ ମିଶିବା। ମିଶିବା କିପରି? ଗୁରୁଙ୍କ ସହିତ ମିଶିବା କିପରି? ଯଦି କିଏ ପ୍ରଶ୍ନ କରେ, ଗୁରୁଙ୍କର ନର ଶରୀର ନାହିଁ, ଗୁରୁଙ୍କର ବିଗ୍ରହ ଅଛି, ତାହେଲେ ଗୁରୁଙ୍କ ବିଗ୍ରହ ସହିତ କଣ ବିଗ୍ରହକୁ ଛାତିରେ ମିଶାଇବା, ନା ଧରିବା ଜାବୁଡ଼ି, ନା ତାଙ୍କୁ ପ୍ରଣାମ କରିବା? ଗୁରୁଙ୍କ ସହିତ ମିଶିବା, ସତରେ ସଂଯୁକ୍ତିର ସହିତ ଯୁକ୍ତ ହେବା ଅର୍ଥ ସହଜ ଭାବରେ ଠାକୁର ବୁଝେଇ ଦଉଛନ୍ତି, ସତରେ ସଂଯୁକ୍ତିର ସହିତ, ଅର୍ଥାତ୍ ଗୁରୁ ଯେଉଁ ବିଧାନ, ଅନୁଶାସନ, ଧାରା, ନିୟମ, ପ୍ରଣାଳୀ ଆମମାନଙ୍କ ନିକଟରେ ଦେଖେଇ ଦେଇଛନ୍ତି, କରିଛନ୍ତି, କରି ହେଇ ଉଠିଛନ୍ତି, ସେଇ ଧାରାରେ ଚାଲିବାକୁ, ସେଇ ରାସ୍ତାରେ ଚାଲିବାକୁ କୁହାଯାଏ ସତରେ ସଂଯୁକ୍ତିର ସହିତ। ଆମମାନଙ୍କର କେଉଁ ଜନ୍ମରେ କେତେ ପୁଣ୍ୟ ଥିଲା ଜଣା ନାହିଁ। ଏ ଜନ୍ମରେ ଆମେ ସତରେ ଗୁରୁଙ୍କ ପ୍ରତି ଯୁକ୍ତ ହେବା ପାଇଁ ପ୍ରଗାଢ଼ ଚେଷ୍ଟା ଆଜି କରୁଛି, ପ୍ରଗାଢ଼ ଚେଷ୍ଟା। ଏଇ ଯୁକ୍ତ ହବାର ଆବେଗ, ଆକୁତି, ଭଲ ପାଇବା ସୃଷ୍ଟି ହେବ କିପରି? ମା ମାନେ, ଆମେମାନେ ଆଜି ସତ୍ସଙ୍ଗ କରୁଛେ। ଯଦି ଜଣେ ଅଦୀକ୍ଷିତ ଲୋକ ଆମକୁ ପଚାରେ, ଆଜି ତୁମେମାନେ ଠାକୁରଙ୍କର ସତ୍ସଙ୍ଗ କାହିଁ କରୁଥିଲ, ଆପଣମାନେ କଣ ଉତ୍ତର ଦେବେ? ମା ମାନେ ଆଗରୁ କରିଛନ୍ତି, ଆମମାନେ ବସିଛନ୍ତି। ଆମକୁ କିଏ ପଚାରେ, ଆଜିର ଏ ଉତ୍ସବ କଣ ପାଇଁ କରୁଥିଲ, ଠାକୁରଙ୍କର ଗୁଣକୀର୍ତ୍ତନ କରି ଏତେ ଭାବରେ କରିକି ସବୁ କଣ ପାଇଁ ମା ମାନେ ମାତୃ ସମ୍ମିଳନୀ କରିଛନ୍ତି? ପଚରାଗଲେ, ମା ମାନେ କାହିଁ ମାତୃ ସମ୍ମିଳନୀ କଲେ? ନା, ଆଗରୁ ଏମିତି ପରମ୍ପରା ଅଛି, ଠାକୁର ଏମିତି କରି ଦେଖେଇ ଦେଇଛନ୍ତି, ସେଇପରି କଲୁ। ଠାକୁର କହିଛନ୍ତି ସତ୍ସଙ୍ଗ କରିବାକୁ, ସତ୍ସଙ୍ଗ କରିବୁ କେମିତି? ପ୍ରାର୍ଥନା, ଭଜନ, କୀର୍ତ୍ତନ, ଆଲୋଚନା, ମାତୃ ସମ୍ମିଳନୀ, ସେଇଆ ଏଇଥିପାଇଁ କରୁଛୁ। ଏଇଆ ତ ଆଜ୍ଞା, ଏଇଥିପାଇଁ ମାତୃ ସମ୍ମିଳନୀ କରିଛନ୍ତି ନା କଣ ପାଇଁ? ଆଗରୁ ଥିଲା, ଆମେ କରିଛୁ। ଆଗରୁ ତ ହେଇ ଆସିଛି, ଆମେ କରିଛୁ, ଆଉ କଣ? ସତ୍ସଙ୍ଗ ତ ହେଇ ଆସିଛି, କରୁଛୁ, ଆଉ କଣ? ଉତ୍ସବ ହେଇ ଆସିଛି, କରିଛୁ, ଏଇଆ ତ ନାଇଁ? ମା ଜଣେ ମୁଣ୍ଡ ହଲାଉଛନ୍ତି ନାଇଁ ବୋଲି। ତାହେଲେ ଯଦି ପଚାରେ ଜଣେ ଅଦୀକ୍ଷିତ ବ୍ୟକ୍ତି, ଅଦୀକ୍ଷିତ ଭାଇ ବା ମା ପଚାରନ୍ତି, ସେମାନେ ଏସବୁ କରୁଛ କାହିଁକି, କଣ ପାଇଁ? ଉତ୍ତର କଣ ଦବା? ଯାହା ଉତ୍ତର ଦବା ତାହା ପରମ ପିତା ଆମମାନଙ୍କୁ କରି ଦେଖେଇ ଦେଇଛନ୍ତି, କହିଦେଇଛନ୍ତି ମଧ୍ୟ।
ଖାଲି ସେଇ ଉତ୍ତର ଦେବା କିପରି? ମୁଖସ୍ଥ କରି ଶୁଆ ଭଳି ଗାଇବା ନା ଠାକୁର ଯାହା କହିଛନ୍ତି କରିଲେ ହବା, ହେଲେ ପାଇବା, କୋଉଟା ଦରକାର ଆମର? ଆମେ ସତ୍ସଙ୍ଗ କରୁଛୁ, ମାତୃ ସମ୍ମିଳନୀ କରୁଛୁ, ଯାହା କରୁଛୁ ହବା ପାଇଁ। ହବା ପାଇଁ କିପରି ହବା? କରିଲେ। ଯଦି ନ କରୁ, ଠାକୁରଙ୍କର ହଜାର ହଜାର ବାଣୀ, ଛଡ଼ାର ବାଣୀ ଲିପିବଦ୍ଧ ହେଇଛି ସାତ ଖଣ୍ଡ ଅନୁଶ୍ରୁତି ଗ୍ରନ୍ଥରେ। ଅନୁଶ୍ରୁତି ଗ୍ରନ୍ଥ ସାତ ଖଣ୍ଡରେ ବିଭକ୍ତ। ଠାକୁର କହୁଛନ୍ତି, ପ୍ରଥମ ଖଣ୍ଡର ପ୍ରଥମ ଅଧ୍ୟାୟ, ପ୍ରଥମ ନମ୍ବର ବାଣୀ, ନା କରି ଯେ পেতে চায় ଦୁଃଖ ତାର ପିଛେ ଧାয়। ନ କରି ଯିଏ ପାଇବା ଚାହେଁ, ଦୁଃଖ ତାର ପଛେ ଧାଏଁ। ଠାକୁର ଏଠି ଆମକୁ ଉତ୍ତର ଦେଲେ। ଯଦି କିଏ ପଚାରେ ମାତୃ ସମ୍ମିଳନୀ କଣ ପାଇଁ କଲେ, ସତ୍ସଙ୍ଗ କଣ ପାଇଁ କରୁଛନ୍ତି, ଉତ୍ତରଟା କଣ ହବ? କରିବା ପାଇଁ, ହବା ପାଇଁ କରୁଛୁ। ହବା ପାଇଁ କଣ? ହବା ପାଇଁ ଭଲ ପୁଅଟିଏ, ଭଲ ବାପଟିଏ, ଭଲ ମାଟିଏ, ଭଲ ଝିଅଟିଏ, ଭଲ ବୈଜ୍ଞାନିକ, ଭଲ ଇଞ୍ଜିନିୟର, ଯେତେ ଦିଗ ଅଛି ମନୁଷ୍ୟର, ସବୁ ଦିଗ ଦେଇ ଭଲ ହବା ପାଇଁ, ଦକ୍ଷ ହବା ପାଇଁ, ସୁନ୍ଦର ହବା ପାଇଁ, ଅନ୍ୟମାନଙ୍କର ଗ୍ରହଣୀୟ ହବା ପାଇଁ, ବିଶ୍ୱାସର ସ୍ଥଳ ହେଇ ଉଠିବା ପାଇଁ, କରିବା ପାଇଁ ପ୍ରଚେଷ୍ଟାବାନ ଆମେମାନେ। ଏଥିପାଇଁ କଣ କରିବୁ, କିପରି କରିବୁ, ଏଇ ଶିକ୍ଷାକୁ ଆମେମାନେ ଉତ୍ସବ ଦେଇ, ମାତୃ ସମ୍ମିଳନୀ ଦେଇ ଆଲୋଚନା କରୁ। ଆଲୋଚନା କଲେ ମନେ କରନ୍ତୁ ଯିଏ ଦୀକ୍ଷା ନେଇଛି ନୂତନ କରିବା, ଦୀକ୍ଷା ନେଇନାହାନ୍ତି ଭାଇ ଓ ମା ମାନେ ଆସିଛନ୍ତି, ସେମାନେ ଶିଖିବେ, ସେମାନେ ଶୁଣିବେ, ବୁଝିବେ କିପରି ବାପଟିଏ ହବାକୁ ହୁଏ, କିପରି ମାଟିଏ ହବାକୁ ହୁଏ, କିପରି ସ୍ୱାମୀ ହବାକୁ ହୁଏ, କିପରି ସ୍ତ୍ରୀ ହବାକୁ ହୁଏ, କଣ ଆମକୁ କିପରି ହବାକୁ ହବ, ଠାକୁର ଆମକୁ କରି ଦେଖେଇ ଦେଇଛନ୍ତି। ବଡ଼ ମାଙ୍କର କଥା ଆମେ ଆଲୋଚନା କରୁ କଣ ପାଇଁ? ସେଇଭଳି ହବା ପାଇଁ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର କଥା ଆଲୋଚନା କରୁ କଣ ପାଇଁ? ସେଇଭଳି ହବା ପାଇଁ। ଠାକୁର କହୁଛନ୍ତି, ଉତ୍ସବ କାହାକୁ କହନ୍ତି? ଆଜି ଉତ୍ସବ ଦ୍ୱାଦଶତମ ବାର୍ଷିକ ଉତ୍ସବ। ଉତ୍ସବ କାହାକୁ କହନ୍ତି? ଠାକୁର ସହଜ ଭାବରେ କହୁଛନ୍ତି, ଉତ୍ସବ କାହାକୁ? ଶ୍ରେୟ ସୃଜନୀ, ସଂହତି ଓ ସମାବେଶକୁ ଉତ୍ସବ କହନ୍ତି। ଉତ୍ସବ ଅର୍ଥ ଶ୍ରେୟ ସୃଜନୀ, ସଂହତି ଓ ସମାବେଶ। ସଂହତି ମାନେ ଏକତା, ସମାବେଶ ମାନେ ଏକତ୍ରୀକରଣ ହବା। ଏକତ୍ରୀକରଣ ହେଇ ଏକତା ସୂତ୍ରରେ ଯଦି ଶ୍ରେୟଙ୍କୁ, ଶ୍ରେୟ ଅର୍ଥ ଶ୍ରେଷ୍ଠଙ୍କୁ, ଆମର ଶ୍ରେଷ୍ଠ କିଏ? ପ୍ରିୟ ପରମ ପୁରୁଷୋତ୍ତମଙ୍କୁ। ଶ୍ରେୟ ସୃଜନୀ, ପୁରୁଷୋତ୍ତମଙ୍କୁ ଶ୍ରେୟ ସୃଜନୀ ସମାବେଶ, ପୁରୁଷୋତ୍ତମଙ୍କୁ ସୃଷ୍ଟି କରିବା ପାଇଁ, ପୁରୁଷୋତ୍ତମକୁ ସୃଷ୍ଟି କରିବା। ମାତୃଗର୍ଭରୁ ତ ଆସିଲେ, ଆମେ କିପରି ସୃଷ୍ଟି କରିବା? ଅର୍ଥାତ୍ ପୁରୁଷୋତ୍ତମଙ୍କର ଭାବନାକୁ, ଚିନ୍ତାକୁ, ଚେତନାକୁ ଆମମାନଙ୍କର ଚାହାଣୀ ଦେଇ, ଚଳନି ଦେଇ, ବାକ୍ୟ ଦେଇ, ବ୍ୟବହାର ଦେଇ ଆମେମାନେ ଯେତେବେଳେ ପ୍ରକଟ କରିବୁ, ସେତେବେଳେ ଆମେ ହେଇ ଉଠିବୁ। ଅନ୍ୟମାନେ ଆମକୁ ଦେଖି ପରମ ପିତାଙ୍କୁ ବୁଝିବେ। ଠାକୁର କହିଲେ ଏକଥା। କଣ ଲେଖିଲେ? ତୁଇ ଯଦି ସତ ହଉ, ଅର୍ଥାତ୍ ଗୁରୁଗତ ପ୍ରାଣ ହଉ, ଜୀବନରେ ଗୁରୁଙ୍କୁ ଅଟଳ ଭାବରେ, ଦୃଢ ଭାବରେ ଧରି ଚାଲୁ, ତୁ ଯଦି ସତ ହଉ, ତୋର ଦେଖା ଦେଖି, ତ କହିବାକୁ ପଡିବ, ଦେଖି ଦେଖି ତତେ ହଜାର ହଜାର ଲୋକ ସତ ହେଇ ଉଠିବେ। ତାହେଲେ ଆମମାନଙ୍କର ଉଦ୍ଦେଶ୍ୟ, ଆପଣମାନଙ୍କ ଅଞ୍ଚଳରେ ପ୍ରଥମେ ହୁଏତ ଜଣେ କିଏ ଦୀକ୍ଷାରେ ଦୀକ୍ଷିତ ହେଇଛନ୍ତି, ତାପରେ ଦୁଇ ପାଞ୍ଚ, ତାପରେ ଆଜି ଆମେମାନେ ଯେତେ ସବୁ ଆସିଛୁ, ସମସ୍ତେ ପ୍ରଭୁଙ୍କ ଚରଣରେ ନିଜକୁ ସମର୍ପିତ କରିଛୁ ବୋଲି, ସେଇ ଧାରାରେ ପରିଚାଳିତ ହବା ପାଇଁ ପ୍ରଚେଷ୍ଟାବାନ ଅଛୁ ବୋଲି, କାହିଁ କଟକ, କାହିଁ ବଲାଙ୍ଗୀର, କାହିଁ ପାଇକମାଳ, କୋଉଠୁ କୋଉଠୁ ଆପଣମାନେ ସବୁ ଆସିଛନ୍ତି। ଉଦ୍ଦେଶ୍ୟ ଏକତ୍ରିତ ହୋଇ, ସମାବେଶ ହୋଇ ସେ ପ୍ରଭୁଙ୍କର ଗୁଣ କଥାକୁ, ଗୁଣବର୍ତ୍ତିକାକୁ ଆମେ ପ୍ରଜ୍ୱଳିତ କରିବା ପାଇଁ। କିପରି? କହିକିରି ନୁହଁ, ଶୁଣିକିରି ନୁହଁ, କହିବା ଶୁଣିବା ପରେ ଯୋଉ କଥାଟା ସେଇଟା ହେଇ। ଯଦି କିଛି କଥାଟା କହିଦିଏ, ମନରେ ଏକା ଦୁଃଖ ଲାଗିବ, ଆସିଛନ୍ତି ଏମିତି କଥା କହିଲେ ନା। ଆମେମାନେ ସଦା ସର୍ବଦା ଠାକୁରଙ୍କର ଗୁଣ ଆଲୋଚନା ଏଇଥିପାଇଁ କରୁ, ହବା ପାଇଁ। ଯଦି ନ ହଉ, ଠାକୁର କହିଲେ, ପଥ ଖୋଜି ତୁଇ କାଲ ହାରାଲି ଅନୁଷ୍ଠାନର ମୋହଡ଼ାଏ, ଅନୁଷ୍ଠାନ ଯେ ବସଲା ପେଇ ପାଇବା ଗଲା ଗୋଲାଏ। ମାତୃ ସମ୍ମିଳନୀ ବର୍ଷ ବର୍ଷ ଧରି ହଉଛି, ସତ୍ସଙ୍ଗ ବର୍ଷ ବର୍ଷ ଧରି ହଉଛି, ପାଇବା ଗଲା ଗୋଲାଏ, ପାଇବାଟା ନରକଗାମୀ ହେଇଗଲା। କାହିଁକି? ଠାକୁର ପରବର୍ତ୍ତୀ ପଦରେ ପୁଣି କହୁଛନ୍ତି, ପ୍ରାପ୍ତି ଯଦି ନେଇ ପେଲି ତୁଇ, ପାଇବାଟା ଯଦି ତୋର ନହେଲା, ଅନୁଷ୍ଠାନେ କି ଲାଭ ତୋର? କୁହନ୍ତୁ ମା ମାନେ, କୁହନ୍ତୁ ଆପଣମାନେ। ପ୍ରାପ୍ତି ଯଦି ନେଇ ପେଲି ତୁଇ, ପାଇବାଟା ଯଦି ତୋର ନହେଲା, ଅନୁଷ୍ଠାନେ କି ଲାଭ ତୋର? এমন ବେକୁବ ହর ବୋଲା ତୁହି, ପଥ ହେଲା ତୋର ପ୍ରାପ୍ୟ ଚୋର। ଅର୍ଥାତ୍ ଯୋଉ ପଥରେ ଗଲୁ, ସେଇ ପଥ ହିଁ, ସେଇ ବାଟ ହିଁ, ସେଇ ଧାରା ହିଁ, ସେଇ ଚଳନି ହିଁ ତୋର ଚଳନି ପାଇବାଟାକୁ ଚୋରି କରି ନେଇଗଲା। ଅର୍ଥାତ୍ କିଛି ପାଇଲୁନି, ଫାଙ୍କା ହେଇଗଲୁ। ଏଡ଼େ ବୋକା, ହରଦମ ହରି ହରି କହି, କିନ୍ତୁ ପାଇବା ତୋର କିଛି ନାହିଁ। ଆମମାନେ ସତ୍ସଙ୍ଗ ଯଦି ପଚାରେ କିଏ ଅଦୀକ୍ଷିତ ଲୋକ, କଣ ଉତ୍ତର ଦବା? ହବା ପାଇଁ, ଆମମାନେ ହବା ପାଇଁ ସତ୍ସଙ୍ଗ ଉତ୍ସବ କରୁଛୁ, ହବା ପାଇଁ। ଏଇ ହବା ପାଇଁ ଠାକୁର ଆମକୁ ବିଧାନ ଦେଲେ କଣ? ଯଜନ, ଯାଜନ, ଇଷ୍ଟବୃତ୍ତି, ଭାବା, ବୋଲା, କରା। ସହଜ ଭାବରେ ତାଙ୍କୁ ଭାବିବି, ତାଙ୍କ କଥା କହିବି, ବାସ୍ତବ ସେବା ଦେଇ ତାଙ୍କ ପାଇଁ କରିବି। ଭାବା, ଯଜନ। ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ଆମେମାନେ ଶଯ୍ୟା ତ୍ୟାଗ କରି ପରମ ପିତାଙ୍କ ସହିତ ମାନସିକ ଦିଗ ଦେଇ ଯୁକ୍ତ ହଉ। ତାପରେ ତାଙ୍କ ନିକଟରେ ଯଜନ ପରେ ଯାଜନ ଆରମ୍ଭ ହୁଏ। ଆପଣ କେବେ କେହି ତ ନାହାନ୍ତି, ଯାଜନ କୋଉଠି କଲି? ପ୍ରତିଦିନ ମୁଁ ଯଜନ, ଯାଜନ, ଇଷ୍ଟବୃତ୍ତି କରୁଛି। ଠାକୁର କହିଛନ୍ତି ସାମୂହିକ ଭାବରେ, ପୁଣି ଏକୁଟିଆ। ମୁଁ ପ୍ରତିଦିନ ଏକୁଟିଆ ଯଜନ, ଯାଜନ, ଇଷ୍ଟବୃତ୍ତି କରେ, କିନ୍ତୁ ସାମୂହିକ ଭାବରେ କରିପାରେ ନା। ଅର୍ଥାତ୍ ମୁଁ ଯେତେବେଳେ ମାନସିକ ଦିଗ ଦେଇ ପ୍ରଭୁଙ୍କ ସହିତ ଯୁକ୍ତ ହେଲି, ତାପରେ ମୁଁ ଉଚ୍ଚାରଣ କଲି, ପ୍ରଭୁଙ୍କ ପାଖରେ ଶପଥ ନେଲି, ନିଜକୁ ନିଜେ ସଜେଷ୍ଟ କଲି, ପ୍ରଭୁ, ମୁଁ ଆଜି ରାଗିବି ନାହିଁ, ମୁଁ ଆଜି ଅଳସୁଆ ହେବି ନାହିଁ। ଯାହା ସବୁ ସତ ସତ ଅନୁଜ୍ଞାନ ଲେଖା ହେଇଛି। କାହା ଆଗରେ କହୁଛି କଥା? ମୁଁ ମାନସିକ ଦିଗ ଦେଇ ପ୍ରଭୁଙ୍କ ସହିତ ନାମ ଧ୍ୟାନ କରିସାରିବା ପରେ ମୁଁ ଯେତେବେଳେ କଥା ଉଚ୍ଚାରଣ କରୁଛି, ମୁଁ କାହା ଆଗରେ କଥା କହୁଛି? ପ୍ରଭୁ, ମୁଁ ଅକ୍ରୋଧୀ, ମୁଁ ଅମାନି, ମୁଁ ନିରଳସ। ପ୍ରଭୁ କହୁଛି, ମୁଁ ତୁମରି ସନ୍ତାନ। ମୁଁ କାହାକୁ ଏ କଥା କହୁଛି? କାହାକୁ କହୁଛି ମା ମାନେ, ଭାଇମାନେ, କାହାକୁ କହୁଛି? ଇଷ୍ଟଙ୍କୁ। ଇଷ୍ଟଙ୍କ ଆଗରେ ନା କାଗଜର ଫଟୋ ଆଗରେ? ଯଦି ଭାବିବା ମୋ ଆଗରେ କାଗଜର ଫଟୋ, ଠାକୁରଙ୍କର ଫଟୋ ଥୁଆ ହେଇଛି, ସବୁଦିନ ସେଇ ଫଟୋ ହେଇ ରହିବା। ଯଦି ମୋ ଆଗରେ ଠାକୁର ଉଭା ହେଲେ, ଠାକୁରଙ୍କୁ ମୁଁ ମାନସିକ ଦିଗ ଦେଇ ମୁଁ ତାଙ୍କୁ ଜୀବନ୍ତ କରି ତୋଳିଲି, ମୂର୍ତ୍ତ କରି ତୋଳିଲି, ତାଙ୍କ ପାଦ ପଦ୍ମରେ ନିଜକୁ ହାତ ଯୋଡ଼ିକିରି ସେଠି ଯାଜନ କାର୍ଯ୍ୟ ଆରମ୍ଭ କଲି। ପ୍ରଭୁ, ମୁଁ ଆଜି ରାଗିବି ନାହିଁ, ମୁଁ ଆଜି ଅଳସୁଆ ହେବି ନାହିଁ, ଆଜି ଯିଏ ଯାହା କହିଲା ସହିବି, କାମନା ବାସନା କାମ ଲୋଭ ଜିତି ବସି ଲୋଭ କରିବି ନାହିଁ, ଯାହା ମିଳିଲା ଖାଇବି, ଯାହା ମିଳିଲା ପିନ୍ଧିବି, ଯିଏ ଯାହା କହିଲା ସହିବି, ଇତ୍ୟାଦି ଇତ୍ୟାଦି। ଏ କଥା ଗୁଡ଼ିକୁ ନିଜ ଚରିତ୍ରରେ ଚରିତ୍ରାୟିତ କରିବା ପାଇଁ ଦୀକ୍ଷା ପରେ ଋତ୍ୱିକ ଦେବତା ଯେଉଁ କାଗଜ ଖଣ୍ଡକ, ଲିଖିତ କାଗଜ ଖଣ୍ଡିକା ଆମମାନଙ୍କୁ ଦେଇଥାନ୍ତି, ସେ ହେଉଛି ଜୀବନର ମେରୁ, ଦୀକ୍ଷାର ମେରୁଦଣ୍ଡ। ତାକୁ ଯଦି ନ ଧରିକିରି ଆମେ ନ ଚାଲିବା, ତାହେଲେ 45 ଲକ୍ଷରୁ 40 ଲକ୍ଷ ରହିଯିବା, ମାତ୍ର 4 ଲକ୍ଷ ଆଗକୁ ଯିବେ। ଆଜି ଯାହା ଡକରା ଦିଆ ହେଇଛି, ଏଇ କଥାଟାକୁ ଆମେ ପ୍ରତିଦିନ ଭାବି ପାରୁନୁ ଜୀବନ୍ତ ଭାବରେ ବୋଲି ଆଜି ଆମମାନଙ୍କ ନିକଟରେ ଠାକୁର ଜୀବନ୍ତ ହେଇ ଉଠୁନାହାନ୍ତି, ମୂର୍ତ୍ତ ହେଇ ଉଠୁନାହାନ୍ତି। ଏଇ ମୂର୍ତ୍ତ ହବା ପାଇଁ, ତାଙ୍କୁ ଜୀବନ୍ତ କରେଇବା ପାଇଁ ଦରକାର ଏକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନର ନାମ ସତ୍ସଙ୍ଗ। ଏଇ ସତ୍ସଙ୍ଗ ରୂପୀ ଅନୁଷ୍ଠାନକୁ ଆସି ତାଙ୍କରି ଭାବରେ ଭାବାୟିତ ହବା ପାଇଁ ଆମେମାନେ ପ୍ରଚେଷ୍ଟା ରଖୁ, ସଂକଳ୍ପ କରୁ, ପ୍ରତିଜ୍ଞା କରୁ, ପ୍ରଭୁ, ମୁଁ ଆଜିଠାରୁ କରିବି। ମୁଁ ସବୁଦିନ କହୁଥିଲି ଅକ୍ରୋଧୀ, ମୁଁ ରାଗୁଥିଲି, କିନ୍ତୁ ଆଜିଠାରୁ ପୁଣି ଶୁଣିଲି, ଆଉ କାଲିଠାରୁ ରାଗିବି ନାହିଁ, କାଲିଠାରୁ ଅଳସୁଆ ହେବି ନାହିଁ। ଏଇ କଥାକୁ ନିଜେ ଯଦି ପ୍ରତିଦିନ ଆମେ ଅଭ୍ୟାସ କରି କରି ଚାଲିବା, କବି ଲେଖୁଛନ୍ତି, କଣ ଲେଖିଲେ ନା, ଅଭ୍ୟାସ ଏଡ଼େ ବନ୍ଧୁ ଆମର, ଏଡ଼େ ଶକ୍ତିଶାଳୀ ଜିନିଷ ଆମର, କଣ କରିବ ନା, ଅଭ୍ୟାସ ବଳେ ଶିଶୁ ଯଥା କ୍ରମେ ଶିଖଇ କହି କଥା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଆଉ ବହୁତ ଅଛି। ଅଭ୍ୟାସ କଣ କରୁଛି? ଶିଶୁଟା ଧୀରେ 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 ଚାଲିବା ପାଇଁ ପଡୁଛି, ଉଠୁଛି, ପଡୁଛି, ଉଠୁଛି, ପଡି ଉଠି, ପଡି ଉଠି, ପଡି ଉଠି, ଆଣ୍ଠଉଛି, ପେଟଉଛି, ଆଣ୍ଠଉଛି, ଠିଆ ହଉଛି, ଚାଲୁଛି। ଏ ଅଭ୍ୟାସ ଫଳରେ ଯଦି ପ୍ରତିଦିନ ଆମେ ଅଭ୍ୟାସ କରିବା ଏଇ କଥା ଗୁଡ଼ିକ, ତାହେଲେ କଣ ହବ? ତାହା ଆମ ନିଜ ଚରିତ୍ରରେ ଚରିତ୍ରାୟିତ ହେଇ ଉଠିବ। ତୁ ଯଦି ସତ ହବୁ ନା, ତୋର ଦେଖା ଦେଖି ଯାଜନ ସ୍ୱତ ହିଁ ହେଇ ଉଠିବ। ଏଇଥିପାଇଁ ଏ ଅନୁଷ୍ଠାନ, ଏଇ ଅନୁଷ୍ଠାନରେ ଆପ୍ରାଣତା ସହିତ ଯୁକ୍ତ ହେବା ପାଇଁ ଠାକୁର ଆମକୁ ପ୍ରତିଦିନ କରିବାର ବିଧାନ ଦେଲେ, ଯାହା ହଉଛି ଇଷ୍ଟଭୃତି। ଇଷ୍ଟଭୃତି ଜୀବନ ଭୃତି।
ଜୀବନକୁ ରକ୍ଷା କରିବା ପାଇଁ ଯଦି କିଛି ମାଧ୍ୟମ ଅଛି, ଉପଚାରଣ ଅଛି, ଯଦି କିଛି ଧାରା ଅଛି, ତାହା ହେଉଛି ଇଷ୍ଟଭୃତି। ଏ ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ବୈଜ୍ଞାନିକମାନଙ୍କ ଠାରୁ ଆରମ୍ଭ କରି ଜ୍ଞାନୀମାନଙ୍କ ଠାରୁ ବହୁ ଭାବରେ, ବହୁ ଶାସ୍ତ୍ରରେ ବହୁ କଥା ଲେଖା ହେଇଛି। କିନ୍ତୁ ଆମମାନଙ୍କର କର୍ମଫଳକୁ ଖଣ୍ଡିତ କରିବା ପାଇଁ ଯେଉଁ ଧାରା, ଯେଉଁ ବିଧାନ ଏପର୍ଯ୍ୟନ୍ତ କୋଉଠି ଲେଖା ହେଇନାହିଁ। ଏକମାତ୍ର ପୁରୁଷୋତ୍ତମଙ୍କର ଶ୍ରୀମୁଖର କଥା, କର୍ମଫଳରୁ ଯଦି ରକ୍ଷା ପାଇବାକୁ ଚାହୁଁଛ, କଣ ଦରକାର? କର୍ମ କରି ଯାହା ପାଅ, ଇଷ୍ଟ କାର୍ଯ୍ୟ ଯଦି ଦାଅ, দিলেই হয় ଧନ୍ୟବାଦ, ତାତେଇ କର୍ମ ଫଳ ତ୍ୟାଗ। କାହା ମାଧ୍ୟମରେ? କଷ୍ଟ କରିକି ଯାହା ଉପାର୍ଜନ କରୁଛେ ପ୍ରତିଦିନ, ତାକୁ ଯଦି ପ୍ରଭୁଙ୍କ ପାଦ ପଦ୍ମରେ ନେଇ ଅର୍ପଣ କରିବା, ତାହା ଦ୍ୱାରା ଆମର ଜନ୍ମ ଜନ୍ମାନ୍ତର କର୍ମଫଳ ଖଣ୍ଡିତ ହବ। ତାପରେ ମୁଁ ପ୍ରଭୁଙ୍କ ପାଖରେ ଶପଥ କରିସାରିଲା ପରେ ଇଷ୍ଟଭୃତି ନିବେଦନ କରେ ପ୍ରଭୁଙ୍କ ହାତରେ। ପ୍ରଭୁ ନିଅନ୍ତି କିପରି? ମୁଁ ଉପର ହାତରେ ଦିଏ, ଭକ୍ତ ଦିଏ ଉପର ହାତରେ, ଭଗବାନ ନିଅନ୍ତି ତଳ ହାତରେ। ଠାକୁର କିପରି ନିଅନ୍ତି ଜାଣନ୍ତି? ଗୋଟିଏ ବାସ୍ତବ ଘଟଣା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର ଶ୍ରୀମୁଖର କଥା। ପ୍ରତିଦିନ ଆମ ପାଖରୁ ଠାକୁର ଇଷ୍ଟଭୃତି କିପରି ଗ୍ରହଣ କରନ୍ତି, ଠାକୁର ସେଦିନ କରି ଦେଖେଇ ଦେଲେ। ବିଶ୍ୱଗୁରୁ 1918 ମସିହା ପରର ଘଟଣା। ବିଶ୍ୱଗୁରୁ ଉତ୍ସବ ସରିଯାଇଛି। ଠାକୁର ପଦ୍ମା ନଦୀ ପ୍ରତିବର୍ଷ ଆସିକରି ଆଶ୍ରମକୁ ଭସେଇ ନେବାର ପ୍ରବଳ ଚେଷ୍ଟା କରେ। ପ୍ରବଳ ଭାବରେ ବଢି ବନ୍ୟା ଆସେ, ଆଶ୍ରମକୁ ଭସେଇ ନ ବୋଲି ଠାକୁର ବନ୍ଧ ତିଆରି କରିବା ପାଇଁ ନାନା ଭାବରେ କହନ୍ତି। ସେ ବର୍ଷ କିନ୍ତୁ ଠାକୁର ଆଗରୁ ବନ୍ଧ ତିଆରିବା ପାଇଁ କହିଲେ, ଆଉ ଯାହା ବାକି ଅଛି ତିଆରି କରିଥିଲେ, ଆଗ ଭଲ କରି ବନ୍ଧେଇବା। ଏଥିପାଇଁ ଠାକୁର ଅର୍ଘ୍ୟ ସଂଗ୍ରହ କଲେ। ସମସ୍ତଙ୍କୁ ମାଗିଲେ 5 ଟଙ୍କା ଲେଖା। ସେ ସମୟରେ 5 ଟଙ୍କା, ଠାକୁର ସମସ୍ତଙ୍କୁ 5 ଟଙ୍କା ଲେଖା ଭିକ୍ଷା କଲେ। ଅନେକ ଭକ୍ତ ଦେଲେ। ଠାକୁର ମାଗୁଥାନ୍ତି। ସେତେବେଳକୁ ଠାକୁରଙ୍କର ମହିମା ଅବର୍ଣ୍ଣନୀୟ ଭାବରେ ଚତୁର୍ଦିଗରେ ପ୍ରସାରିତ ହେଇଯାଇଛି। କଣ ପାଇଁ କହୁଥିଲେ ନା, 12 ମାସ ମାତୃ ଗର୍ଭରେ ରହି ଜନ୍ମଗ୍ରହଣ କଲେ। ଆପଣମାନେ ଯେଉଁମାନେ ମା ବସିଛନ୍ତି, ଆଜି ପୃଥିବୀର ପ୍ରତ୍ୟେକଟି ମାକୁ ଯଦି ପଚରାଯାଏ, ତୋ ଗର୍ଭରୁ ସନ୍ତାନ ଜନ୍ମିବ, ତୁ ଜାଣିପାରିବୁନି? କୁହନ୍ତୁ। ସବୁଠାରୁ ମା ଜୀବନରେ ଯଦି କିଛି କଷ୍ଟ ଅଛି, ତାହା ହଉଛି ମାର ଶୂଳ, ମାର ଗର୍ଭ ବେଦନା। 51 52 ଡେସିମିଲି ବୈଜ୍ଞାନିକମାନେ ତାକୁ ମାପି ଦେଖୁଛନ୍ତି। ତାହା ସେ କଷ୍ଟ ଠାରୁ ଆଉ କଷ୍ଟ କିଛି ନାହିଁ। ସେଥିପାଇଁ କୁହାଯାଏ, ଜୀବନରେ ପିତୃ ମାତୃ ମାତୃଋଣ କେହି ସୁଝି ପାରନ୍ତି ନାହିଁ। ଏତେ ଗର୍ଭ ଯନ୍ତ୍ରଣା ସହିକରି ମା ଜନ୍ମ ଦିଏ ତାର ପିଲାକୁ। ହୁଏତ ଏବେ ସବୁ ଆଉ ଯନ୍ତ୍ରଣା ସହୁନାହାନ୍ତି, କାଟି ଦେଇ ବାହାର କରିଦିଅ, ସରିଗଲା। ଆଗେ କଟା ନଥିଲା, ଆଗେ ଯନ୍ତ୍ରଣା ସହି ଅନେକ ମା ପ୍ରାଣ ହରାଉଥିଲେ। ଏ ଯନ୍ତ୍ରଣା ସହି ନପାରି, ଏ ଗର୍ଭ ବେଦନା ସହି ନପାରି, ଯଦି ଏ ପୃଥିବୀରେ ପଚରାଯାଏ କୋ ମାକୁ, ତୋ ଗର୍ଭରୁ ପିଲା ଜନ୍ମିଲା ତୁ ଜାଣିନୁ, ଏଇଟା ସମ୍ଭବ ତ? କୋ ମା ହଁ କହିବେ ତ? କିନ୍ତୁ ଯାହା ଠାକୁରଙ୍କ କଥା ବୋଲୁଥିଲେ କୀର୍ତ୍ତନ ମାଧ୍ୟମରେ, ତା କମା ବିନ୍ଦୁ ବିସର୍ଗ ଅକ୍ଷରେ ଅକ୍ଷରେ ସତ୍ୟ, ସବୁ କଥା ଲେଖା ହେଇଛି, ସବୁ କଥା ସତ ଭାବରେ ଲେଖାଯାଇଛି। ଜନମିଲେ ଅନୁକୂଳ, ରାତ୍ରର ଶେଷ ପ୍ରହର ମାତା ଥିଲେ ଶୋଇ, ଜନମିଲେ ଅନୁକୂଳ ନ ଜାଣିଲେ କେହି। ଚିନ୍ତା କରୁଛନ୍ତି, ଠାକୁର ଯେତେବେଳେ କହିଲେ, ଆଖି ଖୋଲିଲା ବେଳକୁ ଦେଖିଲେ ଖିଲି ଖିଲି ହସ। ମା ଦେବକୀ ଆଖି ଖୋଲିଲା ବେଳକୁ ଦେଖିଲେ ଜ୍ୟୋତିର୍ମୟ ପୁରୁଷ। ଯୁଗେ ଯୁଗେ ଏହା ଘଟିଛି। ଠାକୁରଙ୍କର ଜନ୍ମ ବୃତ୍ତାନ୍ତ, ତାଙ୍କର ଯିବା ଆସିବା କେହି ନିର୍ଦ୍ଧାରଣ କରିପାରନ୍ତି ନାହିଁ, ଦେଖିପାରନ୍ତି ନାହିଁ। ମୋର କହିବାର କଥା, ବିଶ୍ୱର ଯେ ବିସ୍ମୟ, ଗର୍ଭ ଯନ୍ତ୍ରଣା ସହି ଯେତେବେଳେ ପିଲାଟିଏ ଜନ୍ମ ହୁଏ, ମାର ଯେତେ କି ଆକୁଳତା ବ୍ୟାକୁଳତା, ତାର ଇୟତା ନଥାଏ। କିନ୍ତୁ ଠାକୁର ଜନ୍ମ ହେଲେ ମାଙ୍କୁ କଷ୍ଟ ନ ଦେଇ, ମା ଏତେ ଟିକେ ଟେର ଲେସ୍ ପାଇନାହାନ୍ତି, ତାଙ୍କ ଗର୍ଭରୁ ସନ୍ତାନ ଜନ୍ମିଛି। ସେ ଆଶ୍ଚର୍ଯ୍ୟ କଥା। ସନ୍ତାନ ଜନ୍ମ ପରେ ଘର ଜଳି ଯାଉଛି? ନାଇଁ, ଘର ଜଳୁନି। ଏକ ଜ୍ୟୋତିର ଆଭା, ଜ୍ୟୋତିମଣ୍ଡଳ ନବସ୍ପର୍ଶ କରିଛି, ଆକାଶକୁ ସ୍ପର୍ଶ କରିଛି। କୌଣସି ଲୋକ ଆଗରେ, ଅଦୀକ୍ଷିତ ବ୍ୟକ୍ତି ଆଗରେ, ବୈଜ୍ଞାନିକ ଆଗରେ, ଇଞ୍ଜିନିୟର ଆଗରେ, ଜ୍ଞାନୀ ଆଗରେ, ଅଜ୍ଞାନୀ ଆଗରେ କଥା କହିଲେ ହଠାତ୍ ବିଶ୍ୱାସ ହବନି, ହଠାତ୍ କେହି ଗ୍ରହଣ କରିପାରିବେନି। କିନ୍ତୁ ଠାକୁର ତା କରି ଦେଖେଇ ଦେଇଛନ୍ତି। ତାପରେ ତାଙ୍କ ସହିତ ଯୁକ୍ତ ହେବା ପାଇଁ ବହୁ କଥା ତ ଅଛି। ହେଲା ପରେ କହିଲେ, ଯଜନ ଯାଜନ ଇଷ୍ଟବୃତ୍ତି କରି କରି ଚାଲ, ମତେ କିଛି ଦିଅ। ଇଷ୍ଟବୃତ୍ତି ଆରମ୍ଭ ହେଲା 1938 ମସିହାରେ। 25 ମସିହାରେ ଠାକୁର ଇଷ୍ଟବୃତ୍ତି କଥା କହି କହି ଚାଲିଲେ, କେହି କଲେନି, କେହି କଲେନି। ନିଜେ ଶେଷକୁ ଠାକୁର କରିକିରି ଦେଖେଇ ଦେବା ପାଇଁ ଯେତେବେଳେ ବ୍ୟଗ୍ର ହୋଇ ଉଠିଲେ, ମାତା ମନମୋହିନୀ ଦେବୀଙ୍କ ନିକଟରେ କଥା ପଡ଼ିଲା। ଠାକୁର ସମସ୍ତଙ୍କୁ ପଇସା କଥା କହୁଛନ୍ତି ହାତରେ ଧରି ଇଷ୍ଟବୃତ୍ତି କରିବା ପାଇଁ। ସେଦିନ ମାତା ପଚାରିଥିଲେ ଠାକୁରଙ୍କୁ ଆସି, ତୁ ତ ପଇସା ହାତରେ ଛୁନା, ତୋର ପଇସା କଣ ହବ? କେତେ ପଇସା ଦରକାର ମତେ କହ, ମୁଁ ତାକୁ ସଂଗ୍ରହ କରିଦେବି। ସେ ପର୍ଯ୍ୟନ୍ତ ଠାକୁର, ସେ ପର୍ଯ୍ୟନ୍ତ କଣ, ତା ପରେ ବି ପିତାମାତାଙ୍କର ମା ବାପା ସେତେବେଳକୁ ଗଲେଣି, ଠାକୁର ମାଙ୍କର କୌଣସି କମାକୁ ଅବଜ୍ଞା କରିନାହାନ୍ତି। ମା ସେଦିନ ଆସି କୋବଲଉଛନ୍ତି ଠାକୁରଙ୍କୁ, ତୁ କାହିଁକି ଲୋକଙ୍କୁ ହାତରେ ପଇସା ଧରି ଇଷ୍ଟବୃତ୍ତି କରିବାକୁ କହୁଛୁ? ଠାକୁର ମାଙ୍କୁ କିଛି ହଠାତ୍ କହିଲେନି। ଦୂର ଦିଗିବଳୟ ଆଡ଼କୁ ଅବଲୋକନ ପୂର୍ବକ ପର ମୁହୂର୍ତ୍ତରେ କିଛି ସମୟ ପରେ ଯୋଡ଼ ହସ୍ତରେ ମାଙ୍କୁ କହିଲେ, ମା, ବହୁ ଦୂରକୁ ଦୃଷ୍ଟି ନିକ୍ଷେପ କଲି, ଚତୁର୍ଦିଗକୁ ଦୃଷ୍ଟି ନିକ୍ଷେପ କରି ଅନେକ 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 କିଛି ଭାବିଲି, ଦେଖିଲି ଭବିଷ୍ୟତରେ ପୃଥିବୀକୁ ମାଡ଼ି ଆସୁଥିବା ଆପଦ ବିପଦରୁ ଏମାନଙ୍କୁ, ହାତ ଦେଖେ ଠାକୁର ଆଶ୍ରମ ଆଡ଼କୁ, ଏମାନଙ୍କୁ ରକ୍ଷା କରିବା ପାଇଁ ଏଇଟି ବ୍ୟତିରକେ ଆଉ କିଛି ପାଇଲି ନାହିଁ, ଯାହାର ନାମ ଇଷ୍ଟଭୃତି। ହାତରେ ପଇସା ଧରି ଜୀବଜଗତ ଜୀବନ କାରଣ କହିଦେଲେ ତା ଇଷ୍ଟଭୃତି ନୁହେଁ। ଇଷ୍ଟଭୃତି କାହାକୁ କହନ୍ତି? ଠାକୁର ଇଷ୍ଟଭୃତିର ସଂଜ୍ଞା ନିରୂପଣ କରି କହୁଛନ୍ତି, କଣ କହୁଛନ୍ତି? କର୍ମ ଶକ୍ତିର ଯାହା ସମାହାର, ତାର ଇତେ ପାଇଁ ପୁରୁଷାକାର, ପୁରୁଷାକାର ଦୈବ ଯୋଜନେ ତାର ଇଷ୍ଟଭୃତି କର। ଇଷ୍ଟଭୃତି କଣ? ଆତ୍ମରକ୍ଷାର ଉପକରଣ। ଶରୀରକୁ, ଅସ୍ତିତ୍ୱକୁ, ସତ୍ତାକୁ, ଜୀବନକୁ ରକ୍ଷା କରିବା ପାଇଁ ଯଦି ଗୋଟିଏ ମାଧ୍ୟମ ଦରକାର, ମୋର କଥାକୁ ବଡ଼ କରିବା ପାଇଁ ଗୋଟେ ଉପକରଣ ମାଧ୍ୟମ ମାଇକ୍। ସେମିତି ଜୀବନକୁ, ଅସ୍ତିତ୍ୱକୁ ରକ୍ଷା କରିବା ପାଇଁ ଉପକରଣ ମାଧ୍ୟମ କଣ? ଆତ୍ମରକ୍ଷାର ଉପକରଣ ଇଷ୍ଟ ଭରଣ କରତେ হয়। ଇଷ୍ଟଙ୍କୁ, ପରମପିତାଙ୍କୁ ଭରଣ କରାଯାଏ, ଦିଆଯାଏ ନିଜ ବଞ୍ଚିବା ପାଇଁ। ଆତ୍ମରକ୍ଷାର ଉପକରଣ ତାର ଆତ୍ମଭରଣ, ଇଷ୍ଟଭରଣ କରତେ হয়। କର୍ମଶକ୍ତିର ଯାହା ସମାହାର, ତାର ଏଇତେ କହି ପୁରୁଷାକାର। ଏଇ ପୁରୁଷାକାର ଦୈବ ଯୋଜନା ତାର ଏଇ ଇଷ୍ଟବୃତ୍ତି ପାଇଁ। ବହୁ କଥା ତାକୁ ବୁଝେଇଲେ ଗୋଟିଏ ଘଣ୍ଟା ପଳେଇବ, ତେଣି ଯାଉନାହିଁ। ଏଇଟା ହଉଛି ଇଷ୍ଟବୃତ୍ତି। ହାତରେ ପଇସା ଧରିବା ଇଷ୍ଟବୃତ୍ତି ନୁହେଁ। ପୂର୍ବର କର୍ମଫଳ, ବର୍ତ୍ତମାନର କର୍ମ, ସଞ୍ଚିତ କର୍ମ, ଭବିଷ୍ୟତର ଜୀବନ ସୁନ୍ଦର ଭାବରେ ଯୁକ୍ତ ହୋଇ କଳଙ୍କମୁକ୍ତ ହେଇ ଉଠିବା ପାଇଁ, କର୍ମଫଳରୁ ରକ୍ଷା ପାଇବା ପାଇଁ ଠାକୁରଙ୍କର ଅଭିନବ ବିଧାନ ଏଇ ଇଷ୍ଟଭୃତି ପ୍ରତିଦିନ ଠାକୁର ଗ୍ରହଣ କରୁଛନ୍ତି। ସେଦିନ ଭକ୍ତମାନେ ଦଉଛନ୍ତି। ଜଣ ଭକ୍ତଙ୍କର ମନରେ ଏଇ ପ୍ରଶ୍ନ ଉଠିଛି, ମୁଁ ଦେଲେ ଠାକୁର ନେବେ? ଭାବୁଛି ସେ ଭକ୍ତ, ସମସ୍ତେ ଦଉଛନ୍ତି, ମୁଁ ଦେବି? ମନରେ ପ୍ରଶ୍ନ, କାଳେ ଯଦି ନ ନେବେ। କାହିଁକି ନା ସେ ଭକ୍ତ ହଉଛନ୍ତି ଠାକୁରଙ୍କର ଶାଶୁ ମା। ଠାକୁରଙ୍କର ଶାଶୁ ମା ଯୁଗାଚାର୍ଯ୍ୟ ବଡ଼ଦାଙ୍କର କଥା ଇଏ। ଠାକୁର ଆମଠାରୁ ଇଷ୍ଟବୃତ୍ତି କିପରି ଗ୍ରହଣ କରନ୍ତି କଲେ ହବା। ମା ଭାବୁଛନ୍ତି, ଶାଶୁ ମା, କେତେ ଲୋକ 5 ଟଙ୍କା ଦଉଛନ୍ତି, ମୁଁ 5 ଟଙ୍କା ଦେଲେ ହବନି? କାହିଁକି? ସେତେବେଳେ ଠାକୁରଙ୍କର ମହିମା ଚତୁର୍ଦିଗରେ ପରିବ୍ୟାପ୍ତ, ଭାବ ସମାଧି ଅନେକ ଭାବରେ ଲୋକ ପରୀକ୍ଷା ନିରୀକ୍ଷା କରିକି ମୃତ ବ୍ୟକ୍ତି କହୁଥିଲା ବେଳେ ଠାକୁର ଜାଣିଛନ୍ତି ଆମେମାନେ। ମା ଭାବୁଛନ୍ତି, ଶାଶୁ ମା, ସତରେ ଯଦି ଏ ଭଗବାନ, ତାହେଲେ ମୋ ହାତରୁ ନେଲେ ମୁଁ ତ କୃତାର୍ଥ ହେଇଯାନ୍ତି। କିନ୍ତୁ ଲୌକିକ ଭାବରେ ଯଦି ଜ୍ୱାଇଁ ହିସାବରେ ଗ୍ରହଣ ନ କରିବେ, ଜ୍ୱାଇଁ ମାନେ ଶାଶୁକୁ ଦିଅନ୍ତି, ଶାଶୁ ଦେଲେ ଜ୍ୱାଇଁ ଯଦି ନ ନେବେ, ଭକ୍ତ ମନରେ ଏଇ ଦ୍ୱନ୍ଦ୍ୱ, ମୁଁ ଦେବି କଣ ସତରେ ନେବେ? ମାତା ଠାକୁରଙ୍କର ଶାଶୁ ମା ଗୋଟିଏ ମାନେ 5 ଟଙ୍କା କାନିରେ ବାନ୍ଧି ବହୁତ ଦିନ ରଖିଛନ୍ତି, କିପରି ଦେବେ ଭାବୁଛନ୍ତି, ଦେଲେ ଯଦି ନ ନେବେ। ଏମିତି ଗୋଟେ ସୁଯୋଗ ଆସି ପହଞ୍ଚି ଯାଇଛି। ଠାକୁରଙ୍କ ଶାଶୁ ମା ଠାକୁରଙ୍କ ଘରକୁ ଆସିଛନ୍ତି ହିମାୟିତପୁର। ଏମିତି ଗୋଟିଏ ଦିନରେ ଖାଇ ବସିଛନ୍ତି ସମସ୍ତେ। ଠାକୁର ଖାଇକିରି ଉଠିଲେ, ହାତ ଧୋଇଲେ, ହାତ ଧୋଇକିରି ହାତ ପୋଛି ପୋଛି ଚାଲି ଯାଉଛନ୍ତି। ଦେଖିଲେ ଉହାଡ଼ରେ ଶାଶୁମା ଠିଆ ହେଇଛନ୍ତି। ଫେରି ଆସିଲେ ଠାକୁର, ଶାଶୁମାଙ୍କୁ ହାତ ଯୋଡ଼ି ପଚାରିଲେ, କଣ ମା କିଛି କହିବେ? ଶାଶୁମା ସେତେବେଳକୁ ଥରିଲେଣି। ଠାକୁର ଆସିକି ପଚାରୁଛନ୍ତି, ଶାଶୁମା ଥରିବାକୁ ଆରମ୍ଭ କଲେଣି। ଠାକୁର ପଚାରୁଛନ୍ତି, କଣ ମା କହିବେ, କୁହ ନା। ଶାଶୁମା ସେତେବେଳେ ପ୍ରକାଶ କରୁଛନ୍ତି, ଏତେ ଲୋକଙ୍କୁ 5 ଟଙ୍କା ଲେଖା ମାଗୁଛ, ମୁଁ ରଖିଛି 5 ଟଙ୍କା, ନବ? କାନ୍ଦି କାନ୍ଦି ଶାଶୁମା ବ୍ୟକ୍ତ କଲେ, କେହି ନାହାନ୍ତି। ଏକଥା ଶୁଣି ଠାକୁର କଣ କରିଥିଲେ କହିଲେ, ଜ୍ୱାଇଁ ଶାଶୁ ଦଉଛନ୍ତି, ମୁଁ କଣ ନେବି, ଆପଣ ନିଅନ୍ତୁ, କିଛି କଥା କହିଥିବେ। ଶାଶୁ ଏଠି ଶାଶୁ ନୁହନ୍ତି, ଜ୍ୱାଇଁ ଏଠି ଜ୍ୱାଇଁ ନୁହନ୍ତି। ଭକ୍ତ ଭଗବାନର ଲୀଳା। ଯେତେବେଳେ ଭକ୍ତ ନିବେଦନ କରୁଛି ଭଗବାନଙ୍କ ଆଗରେ, ତାର ପ୍ରାଣର ବଲ୍ଲଭ ଯିଏ, ପ୍ରାଣ ପୁରୁଷ ଯିଏ, ପ୍ରାଣାଗ୍ନି ଯିଏ, ପ୍ରାଣର ପ୍ରଦୀପ ଯିଏ, ତା ଆଗରେ ନିବେଦନ କରୁଛି, ଆପଣ କିଛି ନେବେ? ଏକଥା ଶୁଣିକିରି ଠାକୁର ସେଦିନ ଯୋଉ ହାତ ପୋଛୁଥିଲେ, ତାକୁ ବେକରେ ପକେଇଦେଲେ। ଶାଶୁମାଙ୍କ ଆଗରେ ଆଣ୍ଠୁ ମାଡ଼ି ବସି ପଡି ଦୁଇ ହାତ ଆଞ୍ଜୁଳା କରି ବଢେଇ ଦେଲେ। ଦୁଇ ହାତ ଆଞ୍ଜୁଳା କରି ବଢେଇ ଦେଲେ, ଦିଅ ମା, ଦିଅ ମା, ଦିଅ। ଶାଶୁ ମାଙ୍କର ହୋସ ନାହିଁ, ସେ ଥରୁଛନ୍ତି, ଖାଲି ଭାବୁଛନ୍ତି କିଛି କଣ। ଠାକୁର ତିନି ଥର କହିଲେଣି, ଦିଅ ମା, ଦିଅ। ମାତା ଜଗତଜନନୀ ଶ୍ରୀ ଶ୍ରୀ ବଡ ମା ଶୁଣିକି ଦୌଡ଼ି ଆସିଲେ, ମାଙ୍କୁ ହଲେଇ ଦେଲେ, କଣ କହୁଥିଲ, ଦବା ପାଇଁ ମାଗୁଛନ୍ତି, ଦଉନ। ଶାଶୁ ମା ଆଖି ଖୋଲିଲେ, ଆଖିର ଟପ ଟପ ଲୁହ ଖାଲି ଠାକୁରଙ୍କ ହାତରେ ଅଜାରି। ମା କିଛି ଭାବି ପାରୁନାହାନ୍ତି। ଶାଶୁ ମା ଥର ଥର ହାତରେ ଧରିଲେ, କାନିକି ଫିଟେଇ ସେ 5 ଟଙ୍କାକୁ ଧରି ମୁଣ୍ଡରେ ମାରି ଠାକୁରଙ୍କୁ ଯେତେବେଳେ ଦେଇଦେଲେ, ଠାକୁର କଣ କଲେ ଜାଣନ୍ତି? ଠାକୁର ସେ ଟଙ୍କା ଅର୍ଘ୍ୟକୁ ହାତରେ ଧରି ଛାତିରେ ଏମିତି ଜାବୁଡ଼ି ଧରିଲେ। ଜାବୁଡ଼ି ଧରି କିଛି ସମୟ ପରେ କପାଳରେ ମାରି, ଏହି ପରମ ପିତାଙ୍କର ସର୍ବଶ୍ରେଷ୍ଠ ପୁତ ଅର୍ଘ୍ୟ। ଯୋଗାଚାର୍ଯ୍ୟ ବଡ଼ଦା କହୁଛନ୍ତି, ସେତେବେଳେ ଛୋଟ ପିଲା ହେଇଥାଏ, ଭକ୍ତର ହାତରୁ ଭଗବାନଙ୍କର ନବାରେ ବିଧାନ ମୋ ଜନ୍ମ ଏ ଜନ୍ମରେ ମୁଁ ଆଉ କୋଉଠି ଦେଖିନି। ଠାକୁର ସବୁଦିନ ଆମ ହାତରୁ ଏଇଭଳି ନିଅନ୍ତି। ଶାଶୁର ହାତରୁ କରି ଦେଖେଇଦେଲେ, ତୁମେମାନେ ଯେତେବେଳେ ମତେ ଇଷ୍ଟଭୃତି ଅର୍ପଣ କର, ଯୋଉ ଆବେଗରେ କର, ମୁଁ ସେଇ ଆବେଗରେ ନିଏ। ଏ ହଉଛି ଦବାର ବିଧାନ। ଏଇଭଳି ଯଦି ଭକ୍ତଟିଏ ଇଷ୍ଟଭୃତି ନିବେଦନ କରେ, ସେ 4 ଲକ୍ଷରେ ରହିବ ନା 40 ଲକ୍ଷକୁ ଯିବ? ଆମେମାନେ କେହି ଏଭଳି କରୁନା। କାଗଜ ଖଣ୍ଡକ ପଢି ଦଉ, ଗୋଟିଏ ନିଶ୍ୱାସରେ ଆମେ ମୁଁ ଅକ୍ରୋଧୀ ଅମାନି କହିସବୁ, ହାତରେ କିଛି ଅର୍ଘ୍ୟ ଧରି ଜୀବ ଜଗତ ଜୀବନ କାରଣ କରୁଣାମୟ କରି ଥୋଇଦଉ। ଏହା କିନ୍ତୁ ଇଷ୍ଟଭୃତି ନୁହେଁ। ନାଇ ମାମୁଁ ଠାରୁ କଣା ମାମୁଁ ନ୍ୟାୟରେ ଚଳିବ, କିନ୍ତୁ ଯେ ପର୍ଯ୍ୟନ୍ତ ଏଇ ଆବେଗକୁ, ଆକୃତିକୁ, ମୋର ଭାବକୁ ତାଙ୍କ ପାଦ ପଦ୍ମରେ, ତାଙ୍କ ହସ୍ତରେ ଅର୍ପଣ ନ କରିଛି, ତା ସାର୍ଥକ ହବ ନାହିଁ। କାରଣ ସେ ତାଙ୍କର ଅନ୍ୟ ନାମ ଭାବଗ୍ରାହୀ। ଶାଶୁମାଙ୍କର 5 ଟଙ୍କା ନେଲେ ନା ଶାଶୁମାଙ୍କର ହୃଦୟର ଭାବକୁ ନେଲେ? ଚିନ୍ତା କରନ୍ତୁ, ଠାକୁର କଣ ନେଲେ ସେଦିନ ଶାଶୁମାଙ୍କ ହାତରୁ? କରି ଦେଖେଇ ଦେଲେ, ନେଇକିରି ଆମମାନଙ୍କୁ ସୂଚେଇ ଦେଲେ, ଚେତେଇ ଦେଲେ, ତୁମେମାନେ ମତେ ଏଇଭଳି ଦିଅ, ଏଇଭଳି ଭଲ ପାଇ, ଏଇଭଳି ଭଲ ପାଇ ବ୍ୟାକୁଳତାର ସହିତ ମତେ ଦିଅ। କର୍ମ କରି ଯାହା ପାଅ, ଇଷ୍ଟ କାର୍ଯ୍ୟ ଯଦି ଦାଅ, ଦିଲେଇ ହେଇ ଧନ୍ୟ ଭା ତାତେଇ କର୍ମ ପ୍ରତ୍ୟା। ଏଇଟା ହଉଛି ଠାକୁରଙ୍କର ନବାର ବିଧାନ ଆମ ଠାରୁ। ଭକ୍ତମାନେ ବସି ଲୀଳା କରୁଥାନ୍ତି। ଠାକୁରଙ୍କ ଭକ୍ତମାନେ ବସନ୍ତି, ଠାକୁର ଅନେକ ସମୟରେ ଅନେକ କଥା କହନ୍ତି, ଅନେକ ଲୀଳା ସଂଗଠିତ ହେଇଛି। ଆଉ ଗୋଟିଏ କଥା ମନେ ପଡୁଛି, କହିକିରି ବନ୍ଦ କରି ମୋର କଥାଟାକୁ। ଠାକୁର ଆମମାନଠାରୁ କାହିଁ ନିଅନ୍ତି, କାହିଁ ନିଅନ୍ତି ପ୍ରତିଦିନ? ସେଦିନ ଜଣେ ଦୁଇ ଜଣ ଭକ୍ତ ଆସି ଠାକୁରଙ୍କୁ ପ୍ରଣାମ କଲେ। ଜଣେ ଭକ୍ତ ଠାକୁରଙ୍କୁ ହାତ ଯୋଡ଼ି କହୁଛି, ପ୍ରଭୁ ଠାକୁର, ଏ ବ୍ୟକ୍ତି, ଏ ଭାଇ ଆମର ସେ ଅଞ୍ଚଳର ବିରାଟ ଧନୀ ଲୋକ, ଦୀକ୍ଷା ନେଇଛନ୍ତି, ଇଷ୍ଟଭୃତି ଆରମ୍ଭ ହେଇଗଲାଣି। ଠାକୁର ଆସିବା ଅବ୍ୟବହିତ ପୂର୍ବରୁ, ଦେଓଘର ଆସିବା ଅବ୍ୟବହିତ ପୂର୍ବରୁ ସେ ଭାଇ ଯେତେବେଳେ ପ୍ରକାଶ କରୁଛନ୍ତି, ଠାକୁର ଦେଖିକରି କହୁଛନ୍ତି, ଖୁବ ଭଲ, ଖୁବ ଭଲ, ଏଭଳି ଲୋକ ଦୀକ୍ଷା ନେବା ଖୁବ ଭଲ। ଗଲା, ଠାକୁର କିଛି ସମୟ କହିଲେ, ଆଲୋଚନା ଚାଲିଲା। ସେ ଭାଇଟି ବସିଥାନ୍ତି ପଛରେ ଟିକେ। ଠାକୁର ଅନେଇକି ତାକୁ କହିଲେ, ମାଣିକ, ଟିକେ ଠିଆ ହେଲ। ସେ ଭାଇଟି କିଛି ବୁଝି ପାରୁନାହାନ୍ତି। ଠାକୁର କହିଲେ, ପାଖରେ ବସିଥିବା ଲୋକ କହିଲେ, ତୁମକୁ ଠାକୁର ଠିଆ ହେବାକୁ କହୁଛନ୍ତି। ଲୋକ ଉଠେଇ ଦେଲେ, ସେ ଧନୀ ବ୍ୟକ୍ତିକି ଉଠେଇ ଦେଲେ। କିଏ କହନ୍ତି ଧନୀ ସୌଦାଗର, କିଏ କହୁଛନ୍ତି ଧନୀ ବ୍ୟକ୍ତି, ଯାହା ହଉ ଉଦ୍ଦେଶ୍ୟଟା ଶୁଣିବା। ଠାକୁର ଉଠେଇ ଦେଲେ ଯେତେବେଳେ ଠାକୁର କହୁଛନ୍ତି, ମୋ ପାଖକୁ ଆସ। ସେ ଯେତେବେଳେ ଡରି ଡରି ଥରି ଥରିକି ଆସିଲାଣି, କିଛି ବାଟ ଆସିବା ପରେ ଠାକୁର କହୁଛନ୍ତି, ମୋତେ ତୁ 150ଟା ଟଙ୍କା ଦେଇପାରିବୁ? ଏଇ କଥା ଶୁଣିକିରି ସେ ଲୋକଟା ଠିଆ ହେଇଗଲା, ସେ ଆଉ ଆଗକୁ ଗଲାନି ଠାକୁରଙ୍କ ପାଖକୁ। ମନେ ମନେ ଭାବୁଛି, ଯାହା ଶୁଣିଥିଲି ଠିକ କଥା। କଣ ଆଙ୍କ ଦୀକ୍ଷା ନେଲେ ପ୍ରତିଦିନ ହାତରେ ପଇସା ଧରିକିରି ଇଷ୍ଟବୃତ୍ତି କରିବାକୁ ହୁଏ, ଆଉ ଏଠିକି ଆସି ଦେଖିଲି ଆଙ୍କ ଠାକୁର ବି ମାଗୁଛନ୍ତି, କମ ମାଗିଲିନି 150 ଟଙ୍କା ଏକା ବେଳକେ। କିନ୍ତୁ ଏ ଯେତେବେଳେ ପ୍ରକାଶ କରିଛନ୍ତି ଏତେ ଲୋକଙ୍କ ଭିତରେ, ସେ ଅଞ୍ଚଳରେ ଆମର ସବୁଠାରୁ ଧନୀ ଲୋକ, ନିଜର ଇଜ୍ଜତ ରକ୍ଷା କରିବା ପାଇଁ ସେଦିନ ସେ ବ୍ୟକ୍ତି ଜଣକ ହାତ ପୂରେଇ ପକେଟରୁ 150 ଟଙ୍କା କିଣି ଠାକୁରଙ୍କ ହାତରେ ଘୃଣାରେ ଭଲ ନ ପାଇ ଗୋଟେ ମନରେ ଗୋଟେ କ୍ରୋଧ ଭାବ ରଖି ପ୍ରଦାନ କଲେ। ଠାକୁର ତାକୁ ମୁଣ୍ଡରେ ଧରି ଧରିଲେ। କିଛି ସମୟ ପରେ ଠିଆ ହେଲେ, ତାକୁ ଡାକିଲେ, ଶୁଣୁ ତ, ଆଉ ଟିକେ ଆ ତ। ସେ ଲୋକ ଠିଆ ହେଇକରି କହୁଛି, ଠାକୁର, ମୋ ପାଖରେ ଆଉ ବେଶୀ ପଇସା ନାହିଁ, ଖାଲି ବାଟ ଖର୍ଚ୍ଚ ଅଛି। ନା, ମୁଁ ତତେ ଏଥର ପଇସା ମାଗୁନି, ତୁ ଆ ମୋ ପାଖକୁ। ସେଦିନ ସେ ଲୋକଟି ଡରି ଡରି ଠାକୁରଙ୍କ ପାଖକୁ ଯେତେବେଳେ ଆସୁଛି, ଠାକୁର ତାର ହାତକୁ ବାଁ ହାତରେ ଧରିଲେ, ଦେଇଥିବା ଅର୍ଘ୍ୟକୁ ଡାହାଣ ହାତରେ ଧରି ତାକୁ ଡାକି ଡାକି ଟାଣି ଟାଣି ପଦ୍ମା କୂଳକୁ ନେଇଗଲେ। ପଚାରିଲେ, କଣ ଦେଖୁଛୁ? ପଦ୍ମା ନଦୀ, ତାର ସ୍ରୋତ ନା ଅତି ପ୍ରଖର। ନା, ଦେଖିବୁ, ତୁ ଦେଇଥିବା 150 ଟଙ୍କା ମୁଁ ଯଦି ମା ପଦ୍ମା ଗର୍ଭରେ ପକେଇ ଦିଏ, ମା ତାକୁ କିପରି ମାନେ ଗ୍ରହଣ କରୁଛି। ଚିତ୍କାର କରି ଉଠି ସେଦିନ ଧନୀ ବ୍ୟକ୍ତି, ଠାକୁର, ଆପଣ ଜାଣନ୍ତିନି ପଇସା କେତେ କଷ୍ଟରେ ଉପାର୍ଜିତ ହୁଏ। ଆପଣ ପଇସାକୁ ପାଣିକି ପକେଇ ଦିଅନ୍ତୁନି, ନଷ୍ଟ କରନ୍ତୁ ନାହିଁ। ଏ କଥା କହିଲା ବେଳକୁ ଠାକୁର ତାର ହାତ ଛାଡ଼ିଦେଲେ। ଦେଇଥିବା ଅର୍ଘ୍ୟକୁ ଠାକୁର ଦୁଇ ହାତରେ ଯୋଡ଼ି ମୁଣ୍ଡରେ ମାରି ଛାତିରେ ଲଗେଇ ମା ପଦ୍ମା ଗର୍ଭକୁ ଫିଙ୍ଗିଦେଲେ। ଅର୍ଥ ତାର ସବୁ ପାଣିରେ ଚାଲିଗଲା, ପାଣିରେ ଚାଲିଗଲା। ଲୋକଟା ମନ ତାର ଘୃଣାରେ ପୁରା ଭରି ଉଠିଲା। ମୁଁ ଭାବୁଥିଲି ଏ ଠାକୁର ଆଙ୍କର ବୁଦ୍ଧିଆ ହେଇଥିବେ, ଏଡ଼େ ନିର୍ବୋଧ, ଏଡ଼େ ବୋକା ଇଏ, ଏତେ ଟଙ୍କାକୁ ନଷ୍ଟ କରିଦେଲେ ପାଣିରେ। ଗଲେ, ଯୋଉ ଲୋକ ଡାକିକିରି ଆଣିଥିଲା ତାକୁ ଖୋଜିବାକୁ ଲାଗିଲେ, କୁଆଡ଼େ ଗଲା ସିଏ? ଦେଖିଲାକୁ ସେ ଲୋକ ଗୋଟିଏ ଜାଗାରେ ଠିଆ ହେଇକିରି ସେ ଦେଖୁଛି କି ଲୀଳା କରୁଛନ୍ତି। ପ୍ରଥମ ଆସୁ ଆସୁ ଠାକୁର ଆକୁ ନେଇକି ଲୀଳା କରୁଛନ୍ତି। ସିଏ ଆଙ୍କୁ ଦେଖିକିରି ମାଡ଼ି ବସିଲା, କାନ୍ଦି ଉଠିଲା, ଆପଣ ଗୋଟେ ଭାଗ୍ୟବାନ, ଆପଣଙ୍କୁ ନେଇକି ଠାକୁର କି ଲୀଳା କରୁଛନ୍ତି, ରକ୍ତ ଲୀଳା। ଘରକୁ ଯିବୁ ନା ନାହିଁ ପଚାରୁଛି ରାଗିକି ତମ ତମ ହେଇକିରି। ସରିଗଲା, ଘରକୁ ଗଲା। ଠାକୁରଙ୍କ ସାଙ୍ଗରେ ସମ୍ବନ୍ଧ ଛକି 45 ଲକ୍ଷ ରହିଗଲା। ଘରକୁ ଗଲା, ସେଇଦିନ ଠାରୁ 40 ଲକ୍ଷ ରହିଗଲା। କିଛି କଲାନି ଠାକୁରଙ୍କର ଆଉ ଯଜନ ଯାଜନ ଇଷ୍ଟବୃତ୍ତି ନାହିଁ। ଧନୀ ଲୋକ ବ୍ୟବସାୟ କରିବା ପାଇଁ ପ୍ରତି ବର୍ଷ କିଛି ବଡ଼ ବଡ଼ ଡଙ୍ଗା ବା ଯାହାକୁ ଆମେ ବୋଇତ ବୋଲି କହୁ ଧରିକିରି ଗଲେ। ପଦ୍ମା ନଦୀ ବିରାଟ ନଦୀ, ଅଥଳ ଜଳ। ପଦ୍ମା ନଦୀରେ ଗଲେ, ବୋଇତ ବେପାର ବାଣିଜ୍ୟ କରି ଫେରିଲେ। ଫେରୁଛନ୍ତି ରାତି ଅଧ ନା ଦୁଇଟା ତିନିଟା ବଡ଼ ବଡ଼ ଡଙ୍ଗା ଫେରୁଛି। ରାତି ଅଧରେ ପଦ୍ମା ନଦୀର ଆକାଶ ଗର୍ଭରେ ଉଠେଇ ଆସିଲା ସେଦିନ କଳା ହାଣ୍ଡିଆ ଘୂର୍ଣ୍ଣି ଝଡ଼। ଏଭଳି ଭାବରେ ଭୟଙ୍କର ଝଡ଼ ଆସିଲା, ବୋଇତ ଯାକ ସବୁ ଉବୁଟୁବୁ ହବାକୁ ଲାଗିଲା, ବୁଡ଼ି ଯିବାକୁ ବସିଲା। ନାବିକମାନେ କହୁଛନ୍ତି, ସୌଦାଗର, ସନ୍ତରଣ ଜାଣିଛ, ପହଁରି ଜାଣିଛ ନା? ନା ନା, ଆମେ ନିଜ ଜୀବନ ରକ୍ଷା କରିବା ପାଇଁ ଡେଇଁକିରି କୂଳକୁ ପଳଉଛୁ, ତୁମେ ନିଜ ଜୀବନ ତୁମେ ନିଜେ ରକ୍ଷା କର। ଭାବୁଥାଏ ଏତେ ପଇସା ଏତେ ଧନ ସବୁ ଡୁବିଯିବ, କଣ କରିବି, କାଙ୍ଗାଳ ହେଇଯିବି। ଏହା କହୁଛି, ଆସିଲା ଲହଡ଼ି, ବୁଡ଼ିଲା ଡଙ୍ଗା, ଲୀନ ହେଇଗଲା ଅଥଳ ଗର୍ଭରେ, ଲୀନ ହେଇଗଲା ସୌଦାଗର ବା ସେ ଧନୀ ବ୍ୟକ୍ତି। ରାତି ପାହିବାକୁ କାଳି ଅନ୍ଧାର ଅଛି। ସେ ଧନୀ ବ୍ୟକ୍ତି ଆବିଷ୍କାର କରୁଛି ପଦ୍ମା ଗର୍ଭରେ ଗୋଟିଏ ବାଲୁ ଚଡ଼ାରେ ଲାଗିଯାଇଛି। ଯେତେବେଳେ ସେଠି ଲାଗିଯାଇଛି, କୁଆଡ଼େ ଯିବ କିଛି ପାଉନି, କୂଳ ଆହୁରି ବହୁତ ଦୂର, ଏପଟରେ ଆଖି ପାଉନି। ଦେଖିଲା ବହୁ ଦୂରରେ କୂଳରେ କେଉଟ ମାନେ ମାଛ ଧରୁଛନ୍ତି। ଠିଆ ହେଇଗଲା, ଅଣ୍ଟାଏ ପାଣି, ଠିଆ ହେଇକିରି ବିରାଟ ପାଟିରେ ଡାକୁଛି, ଆପଣମାନେ ମୋତେ ଟିକେ ନେଇଯାଆନ୍ତୁ, କୂଳକୁ ନେଇଯାଆନ୍ତୁ। ଯେ କେଉଟ ମାନେ ମାଛ ଧରୁଥିଲେ ସେମାନେ ଆଶ୍ଚର୍ଯ୍ୟ ହୋଇ ଅନେଇଛନ୍ତି, ପଦ୍ମାର ଅତଳ ଗର୍ଭରେ ଏଠି ଅଣ୍ଟାଏ ପାଣି, ଏ ଲୋକଟା ଠିଆ ହେଇଛି କିପରି? ବୋଇତ ଧରି ପଳେଇ ଆସିଲେ, ପଳେଇ ଆସିଲେ କଣ ଡଙ୍ଗା ଧରିକି ତାକୁ ଉଦ୍ଧାର କଲେ, ନଉଥାନ୍ତି। କୂଳ ଆଉ ଏତିକି ବାଟ ଥାଏ। ଏ ଲୋକ ପଚାରୁଛି, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଶ୍ରମ ଏଠୁ କେତେ ବାଟ? ଚିତ୍କାର କରି ଉଠିଛନ୍ତି ସେଦିନ କୈବର୍ତ୍ତ ମାନେ, ତୁମେ ସେଇଥିପାଇଁ ବଞ୍ଚି ଯାଇଛି। ଏତେ ଦିନ ହେଲାଣି ଆମେ ପଦ୍ମାରେ ପୋଇତ ବାହୁ, ଏଠି ଯେ ଆଣ୍ଠିଏ ପାଣି, ଅଣ୍ଟାଏ ପାଣି, ଏକଥା ଆମେ ଜାଣିନୁ। ସେ ଠାକୁରଙ୍କୁ ସ୍ମରଣ କରିଛ ବୋଲି ଭୁଲିଗଲି କହିବାକୁ। ସେଦିନ ଯେତେବେଳେ ଡଙ୍ଗା ବୁଡ଼ିବାକୁ ବସୁଥାଏ, ମନେ ମନେ ଭାବିଲା, ମରିବି ତ ନିଶ୍ଚିତ, କିନ୍ତୁ ମୁଁ ଦୀକ୍ଷା ନେଇଥିଲି ଠାକୁର ଅନୁକୂଳ ଚନ୍ଦ୍ରଙ୍କର। ଲୋକେ ତାକୁ ଭଗବାନ କହନ୍ତି, ଈଶ୍ୱର କହନ୍ତି, ପୁରୁଷୋତ୍ତମ କହନ୍ତି। ପ୍ରଭୁ, ମୁଁ ତମେ କିଛି କରିନି, ଆଜି ବଞ୍ଚିବା ପାଇଁ ସେଇ ଆକୁଳ ବ୍ୟାକୁଳ ହୋଇ ଡାକୁଛି। ହାତ ପୁରେଇ ପକେଟରେ କିଛି ଅର୍ଘ୍ୟ ବାହାର କରି ପ୍ରଭୁଙ୍କୁ ସ୍ମରଣ କରିଛି, ପ୍ରଭୁ, ଆଜି ମୋର ଅର୍ଘ୍ୟ ଗ୍ରହଣ କରନ୍ତୁ, ମୋତେ ବଞ୍ଚାନ୍ତୁ ପ୍ରଭୁ। ବୁଡ଼ିଲା ବୁଡ଼ିଲା ବୋଇତ ପଡ଼ିଲା ପାଣିରେ। ଏଇଭଳି ହେଇଛି। ସକାଳୁ ନାବିକମାନେ ତାକୁ ଚଉଟ ମାନେ ଛାଡ଼ିଦେଲେ କୂଳରେ, ବତେଇ ଦେଲେ ଅଳ୍ପ ବାଟ ଯାଅ। ଚାଲିଲା ଆଶ୍ରମ ଅଭିମୁଖେ। ଏପଟେ ଠାକୁର ସେଦିନ 2ଟା 45 ମିନିଟରୁ ଶୋଇନାହାନ୍ତି।
ଉଠୁଛନ୍ତି, ଖାଲି ଉଦ୍ବିଗ୍ନତାର ସହିତ ଚାଲୁଛନ୍ତି ଏପଟ ସେପଟ। ଅନ୍ୟମାନେ ପଚାରୁଛନ୍ତି, ଠାକୁର, କଣ ହେଇଛି? ଯେମିତି କେଉଟମାନେ ଅଣ୍ଟାକୁ ଆଣି ଛାଡ଼ିଦେଲେ କୂଳରେ, ଠାକୁର ସେଦିନ ଅଣ୍ଟାରେ ଦୁଇ ହାତ ଦେଇ ସୂର୍ଯ୍ୟ ଉଦୟ ଆଗକୁ ଆଡ଼କୁ ଅପଲକ ନିର୍ନିବେଶରେ ଠିଆ ହେଇ ରହିଛି। କେଷ୍ଟଦା, ଶରଦା, ଏମିତି ବହୁ ଲୋକ ଆସି ପହଞ୍ଚିଲେଣି। କେଷ୍ଟଦା ପଚାରୁଛନ୍ତି, ଠାକୁର, କାହାକୁ ଆପଣ ଅପେକ୍ଷା କରିଛନ୍ତି? ଠାକୁର କହୁଛନ୍ତି, ଉତ୍ତର ଦେଲେ, ମୋର ହଜିଲା ମାଣିକ ଆଜି ଫେରି ଆସୁଛି। ଠାକୁର ସେଦିନ କହୁଛନ୍ତି, ମୋର ହଜିଲା ମାଣିକ ଆଜି ଫେରି ଆସୁଛି। ସମସ୍ତେ ଆଶ୍ଚର୍ଯ୍ୟ ଦେଖିଲେ, ଓଦାପଟା ହେଇ ଜୁଡୁ ଜୁଡୁ ହେଇ ସେଇ ଧନୀ ବ୍ୟକ୍ତି ଚାଲି ଚାଲି ଆସି ଠାକୁରଙ୍କ ଗୋଡକୁ ମାଡ଼ି ବସିଛି, ପ୍ରଭୁ ମତେ ବଞ୍ଚେଇ ଦେଲେ, ମୋର ଭୁଲ ହେଇଯାଇଛି, ମୁଁ ବୁଝି ପାରିନଥିଲି। ଏ ଗଲା ପ୍ରଭୁଙ୍କର ଲୀଳା। ଠାକୁରଙ୍କୁ ପଚରା ହେଲା, ଠାକୁର, ଏଇ ତ ସେଇ ଲୋକ, ଏଠାରୁ 150 ଟଙ୍କା ନେଇ ପଦ୍ମାକୁ ଦେଇଥିଲେ, କାରଣ କଣ? ଠାକୁର ଉନ୍ମୁକ୍ତ କଲେ ରହସ୍ୟ। ଠାକୁର ଆମକୁ କାହିଁ ମାଗନ୍ତି, ଆମଠାରୁ ନଉଛନ୍ତି ପ୍ରତିଦିନ କଣ ପାଇଁ? ଠାକୁର କହିଲେ, ଯେତେବେଳେ ଲୋକ ଆସି ମୋର ଆଗରେ ଠିଆ ହେଇଗଲା ନା, ୟାର ଜୀବନ ନାଟିକା ପଦ୍ମାର କଡ଼ାର ଗର୍ଭରେ ଲୀନ ହେଇଯାଉଥିବାର ଦୃଶ୍ୟ ମୋର ଚକ୍ଷୁ ସାମ୍ନାରେ ଭାସି ଉଠିଥିଲା। ତାର ଜୀବନକୁ ରକ୍ଷା କରିବା ପାଇଁ ତାର କଷ୍ଟଲବ୍ଧ ଅର୍ଥ ମୁଁ ଭିକ୍ଷା କରି ମା ପଦ୍ମାକୁ ପ୍ରାର୍ଥନା କରିଥିଲି, ହେ ମା ପଦ୍ମା, ମୋ ପୁତ୍ରର କଷ୍ଟଲବ୍ଧ ଅର୍ଥ ତୁ ଗ୍ରହଣ କର, ତା ପ୍ରତିବଦଳରେ ମୋ ପୁଅର ଜୀବନ ମତେ ଫେରେଇ ଦେ। ମୋ ମା ପଦ୍ମା ମୋ ପ୍ରାର୍ଥନା ଆଜି ପୂରଣ କରିଛି, ମଞ୍ଜୁର କରିଛି, ମୋର ହଜିଲା ମାଣିକକୁ ମତେ ଫେରେଇ ଦେଇଛି। ଠାକୁର ଆମଠାରୁ ମାଗନ୍ତି। ଏଇ ହଉଛି ଇଷ୍ଟବୃତ୍ତି ଦବାର ବିଧାନ। ଆମେମାନେ ଏଇ ଦବାର ବିଧାନ ଶିଖିବା ପାଇଁ, ଜାଣିବା ପାଇଁ ପ୍ରତିଦିନ ତାଙ୍କ ପାଖରେ ପ୍ରାର୍ଥନା କରୁ, ପ୍ରାର୍ଥନା କରିବା, ହେ ଦୟାଲ, ତୁମେ ମୋ ଠାରୁ ନେଇକିରି ମତେ ଧନ୍ୟ କର। ଦେଇକିରି କେହି ଧନ୍ୟ ହୁଏ ନା। ଯିଏ ଦିଏ, ତାର ଦାନକୁ ଯିଏ ଗ୍ରହଣ କରନ୍ତି, ଜୀବନର ସମସ୍ତ କଳୁଷ କାଳିମାକୁ ଯିଏ ପୋଛି ଦିଅନ୍ତି, ଧୋଇ ଦିଅନ୍ତି, ସେ ହଉଛନ୍ତି ଭଗବାନ। ଯେ କାତର ଭାବରେ ତୁମର ଦାନ ଗ୍ରହଣ କରନ୍ତି। ଶାଶୁ ମାଙ୍କ ହାତରୁ କି କାତରତା, କି ବ୍ୟାକୁଳତା, କି ଆବେଗ ଭାବରେ ଗ୍ରହଣ କରିଛନ୍ତି ଅର୍ଘ୍ୟ। ଆସନ୍ତୁ, ପ୍ରତିଦିନ ଆମେ ଠାକୁରଙ୍କୁ ଏଇ ବ୍ୟାକୁଳତା ନେଇ, ଏଇ ଆବେଗ ନେଇ ଠାକୁରଙ୍କୁ ଦେବା ଅର୍ଘ୍ୟ, ନିଜେ ଧନ୍ୟ ହବା, ଜନ୍ମ ଜନ୍ମାନ୍ତର ଧନ୍ୟ ହେଇ ଉଠିବ। ଆମର ହଜି ଯାଇଥିବା ମାଣିକ ମାନେ ଫେରି ଆସିବେ, ଆମେ ଧନ୍ୟ ହବା, ପରିବାର ଧନ୍ୟ ହବ, ପରିବେଶ ଧନ୍ୟ ହବ। ଆନନ୍ଦରେ ଗାଇ ଉଠିବା, ବନ୍ଦେ ପୁରୁଷୋତ୍ତମ। ଜୟ।